ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସୂର୍ଯ୍ୟ ନାରାୟଣ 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 ସୂର୍ଯ୍ୟ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବଦ୍ରି ନାରାୟଣ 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 ବଦ୍ରି ନାରାୟଣ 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 ସୂର୍ଯ୍ୟ ନାରାୟଣ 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 ରବି ନାରାୟଣ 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 ସତ୍ୟ ନାରାୟଣ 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 ସତ୍ୟ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଆଦିତ୍ୟ ନାରାୟଣ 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 ବିରଞ୍ଚି ନାରାୟଣ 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 ବିରଞ୍ଚି ନାରାୟଣ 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 ଅନନ୍ତ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟ ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ସିଂହଦ୍ୱାରର ଦର୍ଶନ ଆପଣ କରୁଛନ୍ତି। ପ୍ରଣାମଟିଏ କରନ୍ତୁ, ଅକିଞ୍ଚନର ପ୍ରଣାମ ଘେନନ୍ତୁ ହେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଗୋଟିଏ ପଟେ ନାରାୟଣଙ୍କର ଦ୍ୱାର ଦେଶ, ଗୋଟିଏ ପଟେ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବର ଦୃଶ୍ୟ। ସତେ ହେବା ମନେ ହେଉଛି ଗୋଟିଏ ପର୍ବତ ଶିଖରରୁ ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବ ସିଏ ଆରମ୍ଭ କରୁଛନ୍ତି। ବାସ୍ତବରେ ସେଇ ଅନନ୍ତ ଆକାଶ, ସୀମାହୀନ ଆକାଶରେ ସୂର୍ଯ୍ୟଙ୍କର ଉଦୟ ପର୍ବ ଆମେ ଦର୍ଶନ କରୁଛେ। ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆମେ ସ୍ଥିର କରୁଛେ, ସିଦ୍ଧାନ୍ତରେ ପହଞ୍ଚୁଛେ, ରାତ୍ର ଗଲା ପରେ ବ୍ରାହ୍ମ ମୁହୂର୍ତ୍ତ ଆସିବ, ପ୍ରଭାତ ଆସିବ, ଦିନ ଆସିବ, ସୂର୍ଯ୍ୟଙ୍କୁ ଦର୍ଶନ କରି ଆମେ ଦିନକୁ ଆରମ୍ଭ କରିବା। ଆଜି ସେଇ ସୂର୍ଯ୍ୟ ଆକାଶରେ ଥିଲେ ମଧ୍ୟ ଗିରି ପର୍ବତ ପାହାଡ଼ ୱାହାଡ଼ରୁ, ସେଇ ୱାହାଡ଼ରୁ ଯେମିତି ଆସୁଛନ୍ତି ସୂର୍ଯ୍ୟ ଉଦୟ, ସେମିତି ଅନୁଭବ ହେଉଛି। ଗୋଟିଏ ପଟେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଗୋଟିଏ ପଟେ ପ୍ରଭୁଙ୍କର ଦ୍ୱାର ଦେଶର, ନାରାୟଣଙ୍କର ଦ୍ୱାର ଦେଶ, ପୂର୍ବ ଦ୍ୱାର ଧର୍ମର ଦ୍ୱାରକୁ ଦର୍ଶନ କରୁଛେ। ଗୋଟିଏ ପଟେ ଧର୍ମର ଦ୍ୱାର, ଗୋଟିଏ ପଟେ ଧର୍ମର ଦେବତା। ମନ ଭିତରେ ଧାର୍ମିକ ଭାବନା ହିଁ ଆସିବ। ଯଦି ଧର୍ମ ଦ୍ୱାରକୁ ଦର୍ଶନ କରନ୍ତି ଧର୍ମ ଚିନ୍ତା ଆସିବ, ଧର୍ମର ଦେବତାଙ୍କୁ ଦର୍ଶନ କରନ୍ତି ଧାର୍ମିକ ଭାବନା ଆସିବ। ତେଣୁ ସେଇ ଧର୍ମ ଭାବନାକୁ ନେଇ, ଧର୍ମ ବଳକୁ ନେଇ ମଣିଷ ଗତି କରିଥାଏ। ଯାହାର ଧର୍ମ ବଳ ନଥାଏ ତାର ଅଧୋଗତି ହେଇଥାଏ, ଯାହାର ଧର୍ମ ବଳ ଥାଏ ତାର ଉର୍ଦ୍ଧ୍ୱଗତି ହେଇଥାଏ। ତେଣୁ ସମସ୍ତେ ସେଇ ଧର୍ମ ବିଶ୍ୱାସୀ ହେବା ଦରକାର, ଭଗବାନଙ୍କୁ ବିଶ୍ୱାସ କରିବା ଦରକାର, ଧର୍ମର ଠାକୁରଙ୍କୁ ବିଶ୍ୱାସ କରିବା ଦରକାର। ତେଣୁ ପ୍ରଭୁଙ୍କର ଆଜି ଦ୍ୱାର ଫିଟିବ। ପ୍ରଭୁ ନିଦ୍ରା ଯାଇଛନ୍ତି। କାଲି ଶଙ୍କର ପଞ୍ଚଶମ୍ଭୁଙ୍କୁ ସବୁ ନିମନ୍ତ୍ରଣ କରିଥିଲେ, ପଞ୍ଚଶମ୍ଭୁ ତାଙ୍କର ନିମନ୍ତ୍ରିତ ହୋଇ ଆସିଥିଲେ। ପ୍ରଭୁ ମଧ୍ୟ ଆପ୍ୟାୟିତ କରିଥିଲେ, ପଞ୍ଚଗ୍ରାସୀ ଭୋଗ ମାଧ୍ୟମରେ ସ୍ୱତନ୍ତ୍ର ଭୋଗ ଦ୍ୱାରା ଆପ୍ୟାୟିତ କରିଥିଲେ। ତେଣୁ ଶଙ୍କର ବିଦା ହେଲା ପରେ ମହାପ୍ରଭୁ ଟିକେ ନିଦ୍ରାରେ ଶୋଇଛନ୍ତି। ଆଜି ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇନାହିଁ। ଦ୍ୱାର ଯେତେବେଳେ ଖୋଲିବେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ। ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ ତାଙ୍କର ଏଇ ପୂର୍ବଦ୍ୱାର ଦେଇ ପ୍ରବେଶ କରନ୍ତି। ସେ ପହଞ୍ଚିବା ପରେ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ଶ୍ରୀମନ୍ଦିରରେ ହୋଇଥାଏ। ସେ ଉପସ୍ଥିତ ରହିବେ। ବର୍ତ୍ତମାନ ବଡ଼ ଛତା ମଠର ଏ ଦୃଶ୍ୟ ଦେଖୁଛନ୍ତି।
ଯେଉଁଠି କିଛି ବ୍ୟକ୍ତିବିଶେଷ ବସ୍ତ୍ର ପରିଧାନ ପୂର୍ବକ, ଧୋତି ଚାଦର ପରିଧାନ ପୂର୍ବକ ବସିଛନ୍ତି, ସେମାନେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଶ୍ରୀମନ୍ଦିରକୁ ଯାଆନ୍ତି। ପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କୁ ନିଦ୍ରାରୁ ଉଠେଇବା ପାଇଁ ସ୍ୱତନ୍ତ୍ର ଭାବରେ ସୁମଧୁର ସଙ୍ଗୀତ ଗାନ କରାଯାଏ। ପ୍ରଭୁ ଶୋଇଲା ବେଳେ ସଙ୍ଗୀତ ଶ୍ରବଣ କରି ଶୋଇବେ, ନିଦରୁ ଉଠିଲେ ପ୍ରଭୁ ଟିକେ ସଙ୍ଗୀତ ଶ୍ରବଣ କରିବେ। ସଙ୍ଗୀତ ରସିକିଆ ଠାକୁର ଇଏ, ସଙ୍ଗୀତ ରସିକ ଠାକୁର। ସେଥିପାଇଁ ପ୍ରଭୁଙ୍କୁ ସଙ୍ଗୀତ ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ଅନ୍ୟମାନେ ଯେଉଁମାନେ ବସିଛନ୍ତି, ଦ୍ୱାର ଦେଶ ଖୋଲିଲେ ଯିବେ ଶ୍ରୀମନ୍ଦିର ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବେ। ମହା ଆନନ୍ଦରେ ଅରୁଣ ସ୍ତମ୍ଭ ଚକଡ଼ାରେ ବସି ଯାଇଛନ୍ତି। କିଛି ବୃଦ୍ଧାମାନେ ମଧ୍ୟ, ବୟୋଜ୍ୟେଷ୍ଠାମାନେ ମଧ୍ୟ ସିଂହ ନିକଟରେ ବସିଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଭଗବାନଙ୍କୁ ଦର୍ଶନ କରିବା। ଅନ୍ତର ଭିତରେ ସମସ୍ତେ ଭଗବାନଙ୍କର ନାମକୁ ସ୍ମରଣ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଗୋଟିଏ ପଟେ ସାଗର କନ୍ୟା, ଗୋଟିଏ ପଟେ ସାଗର। ଯେଉଁ ତୀର୍ଥରାଜ ମହୋଦଧିରେ ଆମେ ଦର୍ଶନ କରୁଛେ ସୂର୍ଯ୍ୟ ନାରାୟଣଙ୍କର, ଯେଉଁ ତୀର୍ଥରାଜ ମହୋଦଧିଙ୍କୁ ଆମେ ଦର୍ଶନ କରୁଛେ, ସିଏ ତୋରଣ ଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି କୁହାଯାଏ। ତେଣୁ ଲକ୍ଷ୍ମୀଙ୍କୁ ସାଗର କନ୍ୟା ମଧ୍ୟ କୁହାଯାଏ। ସାଗର କନ୍ୟା ସମୁଦ୍ର ମନ୍ଥନ ବେଳେ ଯେତେବେଳେ ସମସ୍ତ ମୂଲ୍ୟବାନ ରତ୍ନାଦି ଦ୍ରବ୍ୟ ଆବିର୍ଭାବ ହୋଇଛନ୍ତି, ଉଦ୍ଧାର ହୋଇଛନ୍ତି, ସେତେବେଳେ ମଧ୍ୟ ସାଗର କନ୍ୟାଙ୍କର ଆବିର୍ଭାବ ହୋଇଥିଲା। ତେଣୁ ସାଗର କନ୍ୟା ବୋଲି କୁହାଯାଏ। ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ଉଦୟ ପର୍ବ, ଧୀରେ ଧୀରେ ତାଙ୍କର ପ୍ରଖରତା ଆମେ ଅନୁଭବ କରୁଛେ। ସୂର୍ଯ୍ୟଙ୍କୁ ଦର୍ଶନ କରି ଦିବସକୁ ଆରମ୍ଭ କରିବାର ସଂକଳ୍ପ ମନ ଭିତରେ ଆସିଥାଏ। ଯେଉଁ ମନ ଭିତରୁ ସଂକଳ୍ପ ନ ଆସିଲା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇବା ନାହିଁ। ସଂକଳ୍ପ ଆଣିବା ଦରକାର। ମନ ଭିତରେ ସିଦ୍ଧାନ୍ତ ନେବା, ପ୍ରଭୁଙ୍କର କୃପା, ପରମାତ୍ମା ତତ୍ତ୍ୱ, ପ୍ରଭୁଙ୍କୁ ଦର୍ଶନ ମୁଁ କରିବି ବୋଲି। ଯେମିତି ଭକ୍ତ ଶିରୋମଣି ପ୍ରଧାନ ଆଚାର୍ଯ୍ୟ, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ, ଏଇ ଫତେ ହନୁମାନ ଏଇ ପୂର୍ବ ଦ୍ୱାରରେ ଅଛନ୍ତି। ଦ୍ୱାର ଫିଟିବା ପରେ ଭକ୍ତମାନେ ଫତେ ହନୁମାନଙ୍କୁ ଦର୍ଶନ କରିଥାନ୍ତି, ପତିତ ପାବନ ଦେବଙ୍କୁ ଦର୍ଶନ କରିଥାନ୍ତି। ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି ସେ ତାଙ୍କର ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ଈଶ୍ୱରଙ୍କୁ ସେ ଦର୍ଶନ କରିବାକୁ ଯାଆନ୍ତି। ଆଜି ସେଇମାନେ ଅପେକ୍ଷା କରିଛନ୍ତି, ଖାଲି ଅପେକ୍ଷା କରିନାହାନ୍ତି। କିଏ ଧର୍ମଗ୍ରନ୍ଥଟିଏ ପଢ଼ୁଥାଏ, କିଏ ଗୀତା ବହିଟିଏ ରଖିଥାନ୍ତି ପଢ଼ୁଥାନ୍ତି, କିଏ ଧର୍ମାଲୋଚନା କରୁଥାନ୍ତି, ପରସ୍ପର ମଧ୍ୟରେ ଧର୍ମାଲୋଚନା ହେଉଥାଏ। ଯେତେବେଳେ ଦେଖିବେ ଜଣେରୁ ଏକରୁ ଅଧିକ ବସିଯାଆନ୍ତି ସିଂହଦ୍ୱାର ପାଖରେ, ଏଇ ମୁହୂର୍ତ୍ତରେ, ପ୍ରାତଃ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତଙ୍କର ଧର୍ମାଲୋଚନା ଚାଲିଥାଏ। କାରଣ ଧର୍ମାଲୋଚନା କାହିଁକି? ପ୍ରଭୁଙ୍କର କଥା ଯାହା ଆଲୋଚନା ହୁଏ ସେଇ ଧର୍ମାଲୋଚନା ବୋଲି କୁହାଯାଏ। ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ବେଶ, ପ୍ରଭୁଙ୍କର ସ୍ୱରୂପ, ଯାହା କିଛି ପରସ୍ପର ମଧ୍ୟରେ ବିଷୟବସ୍ତୁଟିଏ ପଡ଼ିଯାଇଥାଏ, ସେଇ ସତସଙ୍ଗ ହେଇଯାଏ, ସେଇ ଧର୍ମାଲୋଚନା ହେଇଯାଏ ଧର୍ମର ଦ୍ୱାରରେ। କାହିଁକି ଏଠି ଧର୍ମର ଭାବ ଆସିଥାଏ ନା, ଦ୍ୱାର ହେଉଛି ଧର୍ମର ଦ୍ୱାର, ତେଣୁ ଧର୍ମର ଭାବ ଆସିଥାଏ। କାହିଁକି ଧର୍ମ ଭାବନା ଏ ସମୟରେ ଆସିଥାଏ? କାରଣ ଧର୍ମର ଦେବତାଙ୍କର ଉଦୟ ପର୍ବକୁ ଯେଉଁମାନେ ଦର୍ଶନ କରିଦିଅନ୍ତି, ସ୍ୱାଭାବିକ ଭାବେ ତାଙ୍କର ଧର୍ମ ଭାବନା ମନ ଭିତରେ ଜାଗ୍ରତ ହେଇଥାଏ, ଆଉ କୌଣସି ଭାବନା ଆସିନଥାଏ। ପ୍ରଥମରୁ ଯଦି ଆମେ ଭାବନା ସନ୍ତୁଳିତ କରିବା, ପ୍ରଥମରୁ ଦିବସ ଆରମ୍ଭ କରିବା ପୂର୍ବରୁ ଧର୍ମ ଭାବନା ଜାଗ୍ରତ ହେଇଯିବ, ତେବେ ଦିନଟି ଆନନ୍ଦମୟରେ ଯାଏ, ସୁଖମୟରେ ଯାଏ, ଶାନ୍ତିରେ ଶାନ୍ତିରେ ଦିନଟି କଟିଯାଏ। ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ ନାହିଁ, ଅଶାନ୍ତିର ମନ ସୃଷ୍ଟି ହୁଏ ନାହିଁ, ଅଶାନ୍ତିର ଭାବ ମଧ୍ୟ ଆସେ ନାହିଁ। ଏତେ ଶକ୍ତି ରହିଛି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଉଦୟ ପର୍ବରେ। ତେଣୁ ସମସ୍ତେ ତ ବ୍ୟାକୁଳତା ରହନ୍ତି, ପ୍ରଭୁଙ୍କୁ ଦର୍ଶନ କରିବୁ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବୁ, ସେଇ ଆଦିତ୍ୟ ନାରାୟଣଙ୍କୁ ଦର୍ଶନ କରିବୁ, ସେଇ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କରିବୁ, ସେଇ ଭାସ୍କର ନାରାୟଣଙ୍କୁ ଦର୍ଶନ କରିବୁ। ଅନେକ ନାମ ସୂର୍ଯ୍ୟ ନାରାୟଣଙ୍କର। ତେଣୁ କୁହାଯାଏ ଇଏ ସକଳ ଶକ୍ତିର ଉତ୍ସ। ଚରାଚର ଜଗତ, ବିଶ୍ୱ, ସମଗ୍ର ବିଶ୍ୱର ଇଏ ହେଉଛନ୍ତି ଚକ୍ଷୁ, ଆତ୍ମା ବୋଲି କୁହାଯାଏ। ସୂର୍ଯ୍ୟ ନ ଆସିଲା ପର୍ଯ୍ୟନ୍ତ କେହି କିଛି ଦେଖିପାରିବେନି। ତେଣୁ ସମଗ୍ର ଚରାଚର ଜଗତର ଇଏ ଚକ୍ଷୁ, ପ୍ରତ୍ୟେକ ପ୍ରାଣୀଙ୍କର ଇଏ ଆଖି। ସୂର୍ଯ୍ୟ ନ ଆସିଲା ପର୍ଯ୍ୟନ୍ତ ଅନ୍ଧାର। ତେଣୁ ସୂର୍ଯ୍ୟଙ୍କର ଆଗମନରେ ଅନ୍ଧକାର ନାଶ ଯାଏ। ସୂର୍ଯ୍ୟ ଯେଉଁଦିନ ନ ଆସନ୍ତି, ସେଇଦିନ ମେଘୁଆ ପାଗ ହେଇଯାଏ ବା ମେଘୁଆ ପାଗ ହେଲେ ସୂର୍ଯ୍ୟ ଆସନ୍ତି ନାହିଁ। ଆକାଶରେ କଳା ମେଘ ଢାଙ୍କି ରହିଲେ ସୂର୍ଯ୍ୟ ଆସିଥିବେ, ସୂର୍ଯ୍ୟଙ୍କର ପ୍ରକଟିତ ସ୍ୱରୂପକୁ ଆମେ ଦର୍ଶନରୁ ବଞ୍ଚିତ ହେଉଛେ। ମେଘୁଆ ମେଘୁଆ ପାଗ ରହିବ, ଖରା ପଡ଼ିବ ନାହିଁ। ତେଣୁ ସମସ୍ତେ ଜାଣନ୍ତି ଖରାର ଆବଶ୍ୟକତା କେତେ ଅଛି। ଶସ୍ୟ କ୍ଷେତ୍ର ଠାରୁ ଜମି କ୍ଷେତ୍ର ଠାରୁ ଆରମ୍ଭ କରି ନିଜର ଶରୀର କ୍ଷେତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରକୁ ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା ରହିଛି, ଖରାର ଆବଶ୍ୟକତା ରହିଛି। ତେଣୁ ସର୍ବମୌଷଧି ସୂର୍ଯ୍ୟଙ୍କ କିରଣରେ ମଧ୍ୟ ରହିଥାଏ। ତେଣୁ ସୂର୍ଯ୍ୟଙ୍କୁ ଆରୋଗ୍ୟ କାମନା କରାଯାଏ। ସୂର୍ଯ୍ୟଙ୍କ ପାଖରେ ଆରୋଗ୍ୟ କାମନା, ଯାହା ରୋଗ ଥାଏ ସୂର୍ଯ୍ୟ ଉପାସନା କରାଯାଏ, ରୋଗରୁ ମୁକ୍ତି ମିଳିଥାଏ, ରୋଗରୁ ଆରୋଗ୍ୟ ଲାଭ କରିଥାନ୍ତି, ବ୍ୟାଧିରୁ ମୁକ୍ତି ମିଳିଥାଏ। କାରଣ ବିଭିନ୍ନ ପ୍ରକାର ରୋଗ ଆସିଥାଏ, ସାପଗ୍ରସ୍ତ ରୋଗ ମଧ୍ୟ ରହିଥାଏ, ପ୍ରାରବ୍ଧ କର୍ମର ରୋଗ ରହିଥାଏ ଏବଂ ନିଜର ତ୍ରୁଟି ଅସନ୍ତୁଳିତ ଜୀବନଯାପନ ପାଇଁ ମଧ୍ୟ ରୋଗ ରହିଥାଏ। ବିଭିନ୍ନ ପ୍ରକାର ରୋଗ, ଯେତେ ପ୍ରକାର ରୋଗ ହେଲେ ସର୍ବରୋଗର ନିରାକରକ ବା ସର୍ବରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ପିଲାମାନଙ୍କର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ନିଜର ଶରୀରର ଆରୋଗ୍ୟ କାମନା କରି ପ୍ରାର୍ଥନା କରି ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରାଯାଇଥାଏ ସ୍ୱତନ୍ତ୍ର ଭାବରେ। ସୂର୍ଯ୍ୟ ଉପାସନା ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ, ସୂର୍ଯ୍ୟ ନମସ୍କାର। ଯେଉଁମାନେ ସୂର୍ଯ୍ୟ ନମସ୍କାର କରନ୍ତି ସେମାନଙ୍କୁ କୌଣସି ପ୍ରକାର ରୋଗ ସ୍ପର୍ଶ କରେ ନାହିଁ। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ନମସ୍କାର ସେ କରିଥାନ୍ତି। କେବଳ ସୂର୍ଯ୍ୟ ନମସ୍କାର ସ୍ୱତନ୍ତ୍ର ଭାବରେ ଯୋଗ ବିଦ୍ୟା ଯେଉଁ ଯୋଗ ଶାସ୍ତ୍ର ରହିଛି, ସୂର୍ଯ୍ୟ ନମସ୍କାର ବୋଲି ସ୍ୱତନ୍ତ୍ର ଭାବରେ ଗୋଟିଏ ଆସନ ରହିଥାଏ। ଆସନ, ପ୍ରାଣାୟାମ, ଯୋଗ ଏସବୁ ଶରୀର ପ୍ରତି ହିତକାରକ ହୋଇଥାଏ, କ୍ଷତିକାରକ ନୁହଁ। ତେଣୁ ଯାହା ଆମ ପାଇଁ ହିତକାରକ ତାହା ହିଁ ଆମେ ଗ୍ରହଣ କରିବା ଆବଶ୍ୟକ। ଯାହା କ୍ଷତିକାରକ ତାହା ଆବଶ୍ୟକତା ନୁହଁ, ତା ତ୍ୟାଗ କରିବା ଆବଶ୍ୟକତା, ତା ଗ୍ରହଣ କରିବା ଆବଶ୍ୟକତା ନୁହଁ। ଯିଏ କ୍ଷତିକାରକ, ପ୍ରତ୍ୟେକ କ୍ଷତିକାରକ ଯେତେବେଳେ ଦେଖିବେ, ସମାଜ ପ୍ରତି କ୍ଷତିକାରକ ହଉ, ପରିବାର ପ୍ରତି କ୍ଷତିକାରକ ହଉ, ନିଜ ପ୍ରତି କ୍ଷତିକାରକ ହଉ, ଅନ୍ୟ ପ୍ରାଣୀମାନଙ୍କ ପ୍ରତି କ୍ଷତିକାରକ ହଉ, ଯିଏ କ୍ଷତିକାରକ ତାକୁ ତ୍ୟାଗ କରିବା ଦରକାର। ଯିଏ ଗ୍ରହଣୀୟ, ଯିଏ ହିତକାରକ ତାକୁ ଗ୍ରହଣ କରିବା ଆବଶ୍ୟକତା ହୋଇଥାଏ। ତେଣୁ ସୂର୍ଯ୍ୟଙ୍କ କିରଣରେ ପ୍ରତିଟି କିରଣର ଭିତରେ କିଛି ନା କିଛି ତାଙ୍କର ଗ୍ରହଣ କରିବାର ଶକ୍ତି ରହିଥାଏ। ସୂର୍ଯ୍ୟ ଶକ୍ତି ବୋଲି କୁହାଯାଏ। ସୂର୍ଯ୍ୟଲୋକ, ସୂର୍ଯ୍ୟଲୋକ, ସୂର୍ଯ୍ୟ ଶକ୍ତି ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଶକ୍ତି ଗୋଟିଏ। ସୂର୍ଯ୍ୟ ଶକ୍ତି ଦ୍ୱାରା ଅନେକ ସାଧନ ସିଦ୍ଧି ଲାଭ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଯେମିତି ଭଗବାନଙ୍କର ଶକ୍ତି, ଈଶ୍ୱରଙ୍କର ଶକ୍ତି, ସେମିତି ସୂର୍ଯ୍ୟଙ୍କର ଶକ୍ତି ଗୋଟେ ଥାଏ। ଅଗ୍ନିଙ୍କର ତେଜ ଥାଏ। ଯେଉଁ ଅଗ୍ନିଙ୍କର ତେଜ ଦେଖୁଛନ୍ତି, ସେ ଅଗ୍ନିଙ୍କର ତେଜ ଭିତରେ ହିଁ ସୂର୍ଯ୍ୟଙ୍କର କିରଣ ରହିଥାଏ। ଅଗ୍ନିଟିଏ ସଂଯୋଗ ହେଲେ ଏଠି ଅଗ୍ନି ଶିଖା ଆମକୁ ଦୃଶ୍ୟମାନ ହେଉଛନ୍ତି। ସେ ଅଗ୍ନିର ଶିଖା ହିଁ ସୂର୍ଯ୍ୟଙ୍କର ତେଜ। ଯେତେବେଳେ ରାତ୍ର କାଳରେ ଦେଖିବେ ଅଗ୍ନି ସଂଯୋଗ କଲେ ଗୋଟେ ଦୀପଟିଏ ଜୁଳୁଜୁଳିଆ ପୋକଟିଏ ଆମକୁ ଦେଖାଯାଏ। ଅନ୍ଧକାର ଭିତରେ ଗୋଟିଏ କ୍ଷୁଦ୍ରାତି କ୍ଷୁଦ୍ର ପୋକଟିଏ ଯେତେବେଳେ ଉଡ଼ୁଥିବ, ଆମେ କିଛି ଆଲୋକ ଅନୁଭବ କରୁ, କିଛି ଦେଖିଲା ଭଳି ଆମେ ଅନୁଭବ କରୁ, କହୁ ଜୁଳୁଜୁଳିଆ ପୋକ ବୋଲି, କାରଣ ଅନ୍ଧକାର ଭିତରେ ସେ ରହୁଛି ବୋଲି। ସେଭଳି ଅନ୍ଧକାର ଭିତରେ ଦୀପଟିଏ ଯେତେବେଳେ ଜଳେଇ ଦେବେ, ରାତ୍ର କାଳରେ ଦୀପକୁ ଦର୍ଶନ କରିବା ଆମ ପାଇଁ ସହଜ ହୁଏ, ସ୍ପଷ୍ଟ ଭାବରେ ଅଗ୍ନିର ଶିଖାକୁ ଦର୍ଶନ କରୁ। କାରଣ ସେତେବେଳେ ସୂର୍ଯ୍ୟଙ୍କର ସମସ୍ତ କିରଣ ଅଗ୍ନିତତ୍ତ୍ୱରେ ମିଶ୍ରିତ ଥାଏ, ପ୍ରବେଶ କରିଯାଆନ୍ତି। ସୂର୍ଯ୍ୟଙ୍କର ସମସ୍ତ କିରଣ ଯେତେବେଳେ ଅସ୍ତ ଯାଆନ୍ତି, ସେତେବେଳେ ତାଙ୍କର ସମସ୍ତ ତେଜ, ସମସ୍ତ କିରଣ ଅଗ୍ନି ତତ୍ତ୍ୱରେ ହିଁ ପ୍ରବେଶ କରିଯାଆନ୍ତି। ତେଣୁ ରାତ୍ରରେ ଗୋଟିଏ ଦୀପ ଯେ କୋଉଠି ସ୍ଥାନରେ ଜାଳିବେ, ସ୍ପଷ୍ଟ ଭାବରେ ଗୋଟେ ଅଗ୍ନିର ଶିଖା ଆମକୁ ଦୃଶ୍ୟମାନ ହୁଅନ୍ତି। ଦିବସରେ ଦୀପଟିଏ ଜଳେଇବେ, ଅଗ୍ନିର ତେଜ ସେତେ ଦୃଶ୍ୟମାନ ହେବ ନାହିଁ। ତେଣୁ ଦିନବେଳା ଅଗ୍ନିର ତେଜ ସୂର୍ଯ୍ୟଙ୍କ ଠାରେ ପ୍ରବେଶ କରିଯାଆନ୍ତି। ଅଗ୍ନିର ତେଜ ଯେଉଁ ରହିଥାଏ, ସୂର୍ଯ୍ୟଙ୍କର ତେଜ ରହିଥାଏ, ଏସବୁ ତେଜ ଶକ୍ତି ବୋଲି କୁହାଯାଏ। ଅଗ୍ନିର ତେଜ ଶକ୍ତି, ସୂର୍ଯ୍ୟଙ୍କର ତେଜ ଶକ୍ତି, ଏ ସମସ୍ତ ତେଜ ଶକ୍ତି ରାତ୍ର କାଳରେ ସୂର୍ଯ୍ୟଙ୍କର ତେଜ ଶକ୍ତି ଅଗ୍ନି ତତ୍ତ୍ୱରେ, ଦିବସରେ ଅଗ୍ନିଙ୍କର ତେଜ ଶକ୍ତି ସୂର୍ଯ୍ୟଙ୍କ ସୂର୍ଯ୍ୟ ତତ୍ତ୍ୱ ବା ସୂର୍ଯ୍ୟଙ୍କ ଶକ୍ତିରେ ପ୍ରବେଶ କରିଯାଆନ୍ତି। ତେଣୁ ଦିନବେଳା ଅଗ୍ନିଶିଖା ଭଲ ରୂପେ ଦୃଶ୍ୟମାନ ହୁଅନ୍ତି ନାହିଁ। ରାତ୍ରରେ ଅଗ୍ନିଶିଖାଟିଏ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭବ କରୁ ସେଠି ଦୀପଟିଏ ଜଳୁଛି, କିଛି ଅଗ୍ନିର ଶିଖା ଦୃଶ୍ୟମାନ ହେଉଛନ୍ତି। ତେଣୁ ସୂର୍ଯ୍ୟଙ୍କର ଦର୍ଶନ ଯେଉଁମାନେ କରନ୍ତି ତେଜ ଶକ୍ତି ତାଙ୍କର ବୃଦ୍ଧି ହୋଇଥାଏ, ତେଜିଆନ ହୁଅନ୍ତି। ତେଜ ଶକ୍ତି ଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହିଥାଏ। ତେଜ ଶକ୍ତି ଦ୍ୱାରା କାର୍ଯ୍ୟଦକ୍ଷତା ବଢ଼ିଥାଏ। ଯେକୌଣସି କାର୍ଯ୍ୟ ଯେଉଁମାନେ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ତାଙ୍କର ମନୋବଳ ରହିନଥାଏ, ମନରେ ଭୟ ଆସିଥାଏ। ଯେକୌଣସି ଛୋଟିଆ ହଉ ବଡ଼ ହଉ କାର୍ଯ୍ୟ କରିବାକୁ କୌଣସି ଦାୟିତ୍ୱ ଦେଲେ ସେ ପ୍ରଥମେ ତାଙ୍କର ଭୟ ଆସିଯାଏ, ମୁଁ କରିପାରିବି କି ନାହିଁ। ଏମିତି ପ୍ରାୟତଃ ସମସ୍ତ ଜଣ ଜଣଙ୍କର ହୋଇଥାଏ। ମନୋବଳ ଯାହାଙ୍କର ଦୃଢ଼ ନଥାଏ, ପ୍ରତିଟି କ୍ଷେତ୍ରରେ ମନ ଭିତରେ ଭୟ ତାଙ୍କର ଥାଏ। ମନୋବଳ ଦୁର୍ବଳ ହୁଏ କାହିଁକି? ମନର ଭୟ। ତେଣୁ ମନ ଭିତର କୌଣସି କାର୍ଯ୍ୟ, କୌଣସି ଉଦ୍ଦେଶ୍ୟ, କୌଣସି ପ୍ରକାର ସମସ୍ୟା ନଥାଇ ମଧ୍ୟ ଭୟ ଜଣ ଜଣଙ୍କ ହୃଦୟରେ ଥାଏ। ଭୟାଳୁ ବୋଲି କୁହନ୍ତି। କିଛି ବିପଦ ଆସିଲେ ଭୟ କରିବେ, କିଛି ବିପଦ ନ ଆସିଲେ ବି ତାଙ୍କ ସ୍ୱତଃ ଛୋଟିଆ କଥାରେ ତାଙ୍କ ମନ ଭିତରେ ଭୟ ଆସେ। ସେଭଳି ବ୍ୟକ୍ତିତ୍ୱ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଦର୍ଶନ କଲେ, ଯିଏ ଦର୍ଶନ କରନ୍ତି, ପ୍ରତିଦିନ ସୂର୍ଯ୍ୟଙ୍କର ଦର୍ଶନ କରେ, ସେ ହିଁ ତାର ଯେଉଁ ମନର ଭୟ ଦୂର ହୋଇଥାଏ। ମନ ଭିତର ଭୟ ଏବଂ ମନର ବଳ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଅନିଚ୍ଛା ଆସିଥାଏ, ଇଚ୍ଛା ଶକ୍ତି ନଥାଏ, ସେ ସମସ୍ତ ଦୋଷାଦୋଷ କଟି ଯାଇଥାଏ ସୂର୍ଯ୍ୟଙ୍କର ଦର୍ଶନରେ। ଅନେକ କିଛି ଉପକାର ରହିଛି, ଅନେକ କିଛି ଲାଭ ରହିଛି ସୂର୍ଯ୍ୟଙ୍କ ଦର୍ଶନରେ। ତେଣୁ ଉଦୟ ପର୍ବ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ସାଧୁ ସନ୍ଥମାନେ ପ୍ରବର୍ତ୍ତାଇଥାନ୍ତି। ମୁନି ଋଷିମାନେ, ଆମର ଋଷି ମୁନି ମାନଙ୍କର ଦେଶ ଇଏ। ସାଧୁ ସନ୍ଥ ମୁନି ଋଷିମାନେ ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ନମସ୍କାର, ଏ ସମସ୍ତ ମାଧ୍ୟମ ଦେଇ ସେ ଗତି କରନ୍ତି। କାରଣ ଆମେ କୌଣସି କର୍ମ କରିବା, କ'ଣ କର୍ମ ନ କରିବା ସେ କଥା ପର କଥା, ବା ପ୍ରଥମେ ନିଜକୁ ବଞ୍ଚେଇବାକୁ ହେଲେ, ନିଜର ମନକୁ ସନ୍ତୁଳିତ କରିବାକୁ ହେଲେ, ନିଜର ଶରୀର ରୋଗମୁକ୍ତ କରିବାକୁ ହେଲେ ସୂର୍ଯ୍ୟଙ୍କର ଶକ୍ତିକୁ ଆମେ ଅପେକ୍ଷା କରିଥାଉ, ସୂର୍ଯ୍ୟଙ୍କର ଦର୍ଶନ କରିଥାଉ। ତେଣୁ ସମସ୍ତେ ସୂର୍ଯ୍ୟଙ୍କ ଦର୍ଶନ କରି ମଧ୍ୟ ତାଙ୍କର ଜୀବନ ସୁଖମୟ, ଆନନ୍ଦମୟ କରିପାରିଛନ୍ତି। ପ୍ରଥମେ ଯିଏ ସୂର୍ଯ୍ୟଙ୍କୁ ଦର୍ଶନ କରେ ତାର କ'ଣ ବୃଦ୍ଧି ପାଉ ନ ପାଉ, ସମୟ ଜ୍ଞାନ ବୃଦ୍ଧି ପାଇଯାଇଥାଏ, ସମୟାନୁବର୍ତ୍ତିତା ହୋଇଯାଇଥାଏ, ସମୟର ମୂଲ୍ୟକୁ ବୁଝି ଯାଇଥାଏ। ଯିଏ ସମୟର ମୂଲ୍ୟକୁ ବୁଝିଛି, ଯିଏ ସମୟାନୁବର୍ତ୍ତିତା ହୋଇଛି, ତା ପକ୍ଷେ କୌଣସି କାର୍ଯ୍ୟ ଅସମ୍ଭବ ଲାଗିନଥାଏ, ଅର୍ଥାତ୍ ସବୁ ସମ୍ଭବପର ହୋଇଥାଏ। କାରଣ ସମୟ ତା ପାଇଁ ମୂଲ୍ୟବାନ ହୋଇଥାଏ। ଚିନ୍ତା କରେ ସମୟ ହେଉଛି ତା ପାଇଁ ବଡ଼। ଯିଏ ସଂସାରରେ ସମୟକୁ ବଡ଼ ବୋଲି ଭାବିଛି ସେ ବଡ଼ ହେଇଯାଇଛି। ଯିଏ ସମୟକୁ ହେ ଜ୍ଞାନ କରିଛି, ସମୟକୁ ତିରସ୍କାର କରିଛି, ସମୟର ମୂଲ୍ୟ ବୁଝି ନାହିଁ, ସେ ନିଜର ମୂଲ୍ୟ ମଧ୍ୟ ବୁଝିପାରିବନି। ଭଗବାନଙ୍କର କଥା ଦୂରେ ଥାଉ, ଭଗବାନଙ୍କର କଥା ଦୂରେ ଥାଉ, କାରଣ ନିଜକୁ ଆଗ ଚିହ୍ନିବାକୁ ହବ। ନିଜେ ନିଜକୁ ନ ଚିହ୍ନିଲା ପର୍ଯ୍ୟନ୍ତ ଭଗବାନଙ୍କୁ ଆପଣ ପାଇବେନି, ଈଶ୍ୱର ଦର୍ଶନ ହେଇପାରିବନି। ସ୍ୱଦୋଷ ଦର୍ଶନ ବିନା ଈଶ୍ୱର ଦର୍ଶନ ହୋଇପାରେ ନାହିଁ। ଏକଥା ଭଗବାନ ନିଜେ ବାଳିକି କହିଥିଲେ, ବାଳି ତୁମେ ଆଗ ସ୍ୱଦୋଷକୁ ଦେଖ, ଯିଏ ନିଜର ଦୋଷକୁ ଦେଖିଥାଏ ସେ ଭଗବାନଙ୍କୁ ଦର୍ଶନ କରିଥାଏ। ଯିଏ ସ୍ୱଦୋଷ ଦୋଷକୁ ଦର୍ଶନ କରେ ନାହିଁ, ନିଜ ଦୋଷକୁ ଜାଣିପାରେ ନାହିଁ, ସେ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। କାରଣ ପରଦୋଷ ଦର୍ଶନ ପରମାତ୍ମାଙ୍କ ଦର୍ଶନରେ ବାଧା ସୃଷ୍ଟି କରେ। ଯିଏ ସଦାବେଳେ ଅନ୍ୟର ଦୋଷ ଦେଖେ ସେ ଭଗବାନଙ୍କ ଦର୍ଶନ, ପରମାତ୍ମାଙ୍କର ଦର୍ଶନରେ ତାର ବାଧା ସୃଷ୍ଟି ହୁଏ, ଯିଏ ଅନ୍ୟର ଦୋଷ ଦେଖିଥାଏ। କାରଣ ଯେତେବେଳେ ଦେଖିବେ ଆମେ ମଣିଷ ଭିତରେ ଭଲ ପାଇବା ଅଛି, ମଣିଷ ଭିତରେ ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ପ୍ରେମ ନକରି ମନୁଷ୍ୟ ରହିପାରେ ନାହିଁ। କିଏ ଧନକୁ ଭଲ ପାଏ ପ୍ରେମ କରେ, ତ କିଏ ପରିବାରକୁ ପ୍ରେମ କରେ, କିଏ ପୁତ୍ରକୁ ପ୍ରେମ କରେ, ତ କିଏ ପୁତ୍ରୀକୁ ପ୍ରେମ କରେ। କିନ୍ତୁ ପରମାତ୍ମା କେବଳ ପ୍ରେମର ଯୋଗ୍ୟ। ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରିକୁ ଭଲ ପାଇବା ପ୍ରେମ କଲେ କାନ୍ଦିବ, ଏକଥା ମଧ୍ୟ ବର୍ଣ୍ଣିତ ଅଛି। ଜଗତ ଅପୂର୍ଣ୍ଣ, ଏ ଜୀବ ମଧ୍ୟ ଅପୂର୍ଣ୍ଣ। ପୂର୍ଣ୍ଣ କେବଳ ପରମାତ୍ମା, ପୂର୍ଣ୍ଣ ବ୍ରହ୍ମ। ଜଗତ ଅପୂର୍ଣ୍ଣ, ଜୀବ ଅପୂର୍ଣ୍ଣ, ପରମାତ୍ମାଙ୍କ ସହିତ ମୈତ୍ରୀ ହେଲେ ଜୀବନ ପରିପୂର୍ଣ୍ଣ ହୁଏ। ଯିଏ ଭଲ ପାଏ ଭଗବାନଙ୍କୁ, ଯିଏ ପ୍ରେମ କରେ ଈଶ୍ୱରଙ୍କୁ, ତାକୁ ଭଗବାନ ମିଳନ୍ତି। ଲୌକିକ ପ୍ରେମ ଧୀରେ ଧୀରେ କମେଇବା ଆବଶ୍ୟକତା ହୋଇଥାଏ। କାରଣ ଲୌକିକ ପ୍ରେମ ଧୀରେ ଧୀରେ କମାଅ ଓ ପ୍ରଭୁଙ୍କ ପ୍ରେମ ଧୀରେ ଧୀରେ ବଢ଼ାଅ। ଅଲୌକିକ ଶକ୍ତି ଯାହାଙ୍କୁଠୁ ଆମେ ଅନୁଭବ କରିବା। ହନୁମାନ ପଚାରିବାରୁ ପ୍ରଭୁ ନିଜ ପରିଚୟ ଦେଲେ। କାରଣ ଭକ୍ତ ଶ୍ରେଷ୍ଠ ହନୁମାନ, ଦାସାନୁଦାସ ହନୁମାନ। ହନୁମାନ ପଚାରିବାରୁ ପ୍ରଭୁ ନିଜର ପରିଚୟ ଦେଲେ। ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା କଲେ। ସୁଗ୍ରୀବ ଭଗବାନଙ୍କ ଆଗରେ ନିଜର ଦୁଃଖ କହିଲେ। କ'ଣ ଦୁଃଖ ନା, ଯିଏ ମିତ୍ରତା ହେଇଯାଏ ବନ୍ଧୁ ଆଗରେ ଦୁଃଖ କୁହାଯାଏ। ଯେ ବନ୍ଧୁତ୍ୱ ସ୍ଥାପନ କଲେ, ବନ୍ଧୁତ୍ୱର ଭାବ ଦେଖିଲେ ସିନା। ଛଳନା ମାୟା ବନ୍ଧୁ ପାଖରେ କହିବେ କ'ଣ, ଦୁଃଖ କହିଲେ ଆହୁରି ଦୁଃଖ ବଢ଼ିଯିବ। ତେଣୁ ପ୍ରଥମେ ପ୍ରାତଃ ସମୟରୁ ଆମେ ଚିନ୍ତା କରିବା ଦରକାର, ଆତ୍ମୀୟତାର ଭାବ, ଭଲ ପାଇବା, ବନ୍ଧୁତ୍ୱର ଭାବ ସୃଷ୍ଟି କରିବା, ବନ୍ଧୁତ୍ୱର ଭାବ ସୃଷ୍ଟି କରିବା। ଯେଉଁ କାହିଁକି ରାମଚନ୍ଦ୍ର ବାଳିକି କହିଥିଲେ ନିଜର ଦୋଷ ଦେଖ, ପର ଦୋଷ ଦେଖ ନାହିଁ। ସେତିକି ବେଳେ କହିଥିଲେ ତାଙ୍କୁ ସୁଗ୍ରୀବ ଭଗବାନଙ୍କ ଆଗରେ ନିଜର ଦୁଃଖ କଥା କହିଲେ। ବାଳି ତାର ଧନ ସମ୍ପତ୍ତି ପତ୍ନୀକୁ ମଧ୍ୟ ଛଡ଼େଇ ନେଇଛି ବୋଲି କହିଲେ ଏବଂ ଘରୁ ବାହାର କରିଦେଇଛି ବୋଲି ମଧ୍ୟ ଭଗବାନଙ୍କୁ କହିଲେ। ଭଗବାନ ତ ସୁଗ୍ରୀବଙ୍କ ସହିତ ମିତ୍ରତା ବସି ଯାଇଛନ୍ତି। ଯିଏ ମିତ୍ରର ଦୁଃଖରେ ଦୁଃଖୀ ହୁଏ ସେ ପ୍ରକୃତ ମିତ୍ର। ଯେ ପ୍ରକୃତ ମିତ୍ର ବନ୍ଧୁ ପାଇଲେ ହିଁ ଦୁଃଖ ଲାଘବ ହୋଇଥାଏ। ତେଣୁ ଯିଏ ମିତ୍ର ଦୁଃଖରେ ଦୁଃଖୀ ହୁଏ ସେ ପ୍ରକୃତ ମିତ୍ର। ସୁଗ୍ରୀବ ଓ ବାଳି ମଧ୍ୟରେ ଯୁଦ୍ଧ ହେଲା। ଶ୍ରୀରାମ ସୁଗ୍ରୀବଙ୍କ ପକ୍ଷ ନେଲେ। କାରଣ ଯେଉଁଠି ନିର୍ବଳ ସେଇଠି ପ୍ରଭୁ, ଯେଉଁଠି ବଳବାନ ଯିଏ କହେ ପ୍ରଭୁ ତା ପାଖରେ ରହିବେନି। ଅକିଞ୍ଚନ ଅଧମ ପତିତ ଯିଏ ହେଇଯାଏ ପ୍ରଭୁ ତା ପାଖରେ। ପ୍ରଭୁଙ୍କ ପାଖରେ ସ୍ୱୀକାର କରିଗଲେ ପ୍ରଭୁ ସମସ୍ୟାର ସମାଧାନ କରନ୍ତି, ପ୍ରଭୁ ନିଜେ ରୁହନ୍ତି। ପୁରୁଷୋତ୍ତମ ଦେବ ରାମଚନ୍ଦ୍ର ପୁରୁଷୋତ୍ତମ ଦେବଙ୍କ, ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କଲେ, ବିଫଳତାର ସ୍ୱାଦ, ବିଫଳତାର କଷ୍ଟ ଯନ୍ତ୍ରଣା ସହ୍ୟ କରିପାରିନାହାନ୍ତି। ସ୍ୱୀକାର କରିଛନ୍ତି କଷ୍ଟକୁ, ପ୍ରଭୁଙ୍କୁ କହିଛନ୍ତି। ପ୍ରଭୁ ମଧ୍ୟ ଭକ୍ତ ପାଇଁ ନିଜେ ଓହ୍ଲେଇ ଯାଆନ୍ତି, ଯୁଦ୍ଧକ୍ଷେତ୍ରକୁ ପଛାନ୍ତି ନାହିଁ। ଭକ୍ତ ଯେଉଁଠି ଡାକେ ଭଗବାନ ସେଠି ପହଞ୍ଚିବେ। ଯେଉଁ ସ୍ଥାନ କାଳ ପାତ୍ର ସବୁଠି ଭଗବାନ ସର୍ବବ୍ୟାପ୍ତ, ସେ ସର୍ବ ସ୍ଥାନକୁ ଗତି କରିପାରନ୍ତି। ତେଣୁ ଏକଥା ଯେତେବେଳେ ମିତ୍ର ବସିବା ପରେ ସୁଗ୍ରୀବ ପ୍ରଭୁଙ୍କ ପାଖରେ କହିଛନ୍ତି ଦୁଃଖ, ସୁଗ୍ରୀବ ବାଳି ମଧ୍ୟରେ ଯୁଦ୍ଧ ହେଇଛି। ଶ୍ରୀରାମ ସୁଗ୍ରୀବଙ୍କ ସପକ୍ଷ ପକ୍ଷ ନେଇଛନ୍ତି। ଏତିକି ବେଳେ ବୃକ୍ଷ ଆଡ଼ୁଆଳରେ ରହି ବାଳିକୁ ମଧ୍ୟ ରାମଚନ୍ଦ୍ର ମାରିଛନ୍ତି, ତୀର ମାରିଛନ୍ତି। ସେତେବେଳେ ବି ବାଳି ସୁନ୍ଦର ଭାବରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଛି, ମୋର କି ଅବଗୁଣ ଥିଲା ଆପଣ ମୋତେ ମାରିଲେ? କାହିଁକି ମୋତେ ମାରିଲେ? ଆପଣ ତ ଧର୍ମ ରକ୍ଷା କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି, ଅଧର୍ମକୁ ନାଶ କରିବେ। ଆପଣ କ'ଣ ଧର୍ମ କାର୍ଯ୍ୟ କଲେ? ଯାହା କଲେ ଆପଣ ତ ଅଧର୍ମ କଲେ। ଆପଣ ଧର୍ମ ରକ୍ଷା ପାଇଁ ଅବତାର ଗ୍ରହଣ କରୁଛନ୍ତି, ମୁଁ ତ କିଛି ଅପରାଧ କରିନାହିଁ, ମୋତେ ବଦ୍ଧ କଲେ କାହିଁକି? ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପ୍ରଶ୍ନ ବାଳି ପଚାରି ଚାଲିଛି ଭଗବାନ ରାମଚନ୍ଦ୍ରଙ୍କୁ। ଧର୍ମ ରକ୍ଷା କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି, ଅଥଚ ଅଧର୍ମ କରୁଛନ୍ତି। ଅଧର୍ମ ଆଚରଣ କଲେ କାହିଁକି ଆପଣ? ଧର୍ମ ଅବତାର ଆପଣ। ସେତିକି ବେଳେ ବାଳି କହିଲେ, ବାଳି ତୁ ନିଜର ଦୋଷ ଦେଖ, ବାଳି ତମେ ନିଜର ଦୋଷ ଦେଖ, ମୋ ଉପରେ ଦୋଷ ଦିଅ ନାହିଁ। ଅନୁଜ ବଧୂ, ଭଗ୍ନୀ, ପୁତ୍ରବଧୂ, କନ୍ୟା, ଏମାନେ କିଏ? ଏମାନେ ତମେ ବାଳି ଯେତେବେଳେ ମତେ ଦୋଷ ଦଉଛ, ନିଜ ଦୋଷକୁ ଦେଖିଦିଅ। ଅନୁଜ ବଧୂ, ଭଗ୍ନୀ, ପୁତ୍ରବଧୂ, କନ୍ୟା ଏମାନେ ସମାନ। ତୁ ତ ଅନୁଜ ବଧୂ ବା ଭାତୃପତ୍ନୀ ଉପରେ କୁଦୃଷ୍ଟି ପକେଇଥିଲୁ, ତୁ ମହାପାପୀ, ସେଇଟା ସ୍ୱୀକାର କର। ତେଣୁ ତୁ ମହାପାପୀ, ତୋର ଉଦ୍ଧାର ପାଇଁ ମୁଁ ତୋତେ ବଧ କଲି। ସ୍ୱ ଦୋଷ ଦର୍ଶନ ବିନା ଈଶ୍ୱର ଦର୍ଶନ ହୋଇପାରେ ନାହିଁ। ସେଇଠି ଭଗବାନ ବାଳିକି କହିଛନ୍ତି, ତୁ ତତେ ଉଦ୍ଧାର କଲି, ମୋ ହାତରେ ମାରିକି ତତେ ଉଦ୍ଧାର କରିଛି, ତଥାପି ତୁ ତୋ ଦୋଷ ତୁ ମାନୁନାହୁଁ। ସେଇଠି ବାଳି କି ଶୁଣେଇଛନ୍ତି ରାମଚନ୍ଦ୍ର ଭଗବାନ, ସ୍ୱ ଦୋଷ ଦର୍ଶନ ବିନା ଈଶ୍ୱର ଦର୍ଶନ ହୋଇପାରେ ନାହିଁ। ପରଦୋଷ ଦର୍ଶନ ପରମାତ୍ମାଙ୍କ ଦର୍ଶନରେ ବାଧା ସୃଷ୍ଟି କରେ। ବାଳି କହିଲା, ମୁଁ ଯଦି ପାପୀ ତାହେଲେ ଆପଣ କ'ଣ, ଆପଣଙ୍କ ଦର୍ଶନ ହେଲା କିପରି? ମୁଁ ଯଦି ପାପୀ, ସଦା ମହାପାପୀ, ତେବେ ଆପଣଙ୍କର ଦର୍ଶନ ପାଇଲି କିପରି? ମୁନିମାନେ ଜନ୍ମ ଜନ୍ମାନ୍ତର ସାଧନା କରି ଅନ୍ତକାଳରେ ରାମ ରାମ କରିପାରୁନାହାନ୍ତି, ଅଥଚ ମୁଁ ଆପଣଙ୍କର ଦର୍ଶନ କରୁଛି। ତେଣୁ ମୁଁ ପାପୀ ନୁହଁ, ପୁଣ୍ୟଶାଳୀ, ପୁଣ୍ୟବଳ ରହିଛି। ଆପଣଙ୍କ ଦର୍ଶନ ଫଳରେ ମୋର ସବୁ ପାପ ଦୂର ହୋଇଯାଇଛି। ବାଳି କହି ଚାଲିଛି, ଆପଣଙ୍କ ଦର୍ଶନ ଦେବତାଙ୍କୁ ଦୁର୍ଲଭ, ମୁଁ ଆପଣଙ୍କୁ ଦର୍ଶନ କରୁଛି, ତେଣୁ ମହାପାପୀ ହେଲି। ଆପଣ ପାପୀର ଆଖ୍ୟା ମୋତେ କେମିତି କହୁଛନ୍ତି ମୁଁ ପାପୀ ବୋଲି, ମହାପାପୀ ବୋଲି? ଶ୍ରୀରାମ ପୁଣି ଭଗବାନ କହିଛନ୍ତି, ତୁ ତୋ ଯୋଗୁଁ ମୋର ଦର୍ଶନ ପାଇନାହୁଁ। ତୁ ଯୋଉ ମହାପାପୀ ନୁହେଁ ପୁଣ୍ୟଶାଳୀ କହୁଛୁ, ତୋର ପୁଣ୍ୟବଳ ନାହିଁ, ତୋ ଯୋଗୁଁ ମୋର ଦର୍ଶନ ପାଇନାହୁଁ। ସୁଗ୍ରୀବ ଯୋଗୁଁ ତୁ ମୋର ଦର୍ଶନ ପାଇଲୁ। ତୁ ସୁଗ୍ରୀବର ଭାଇ ହେଇଥିବାରୁ ତୋତେ ମୁଁ ଦର୍ଶନ ଦେଲି, ତୋତେ ଉଦ୍ଧାର କଲି। ଭଗବାନଙ୍କର କଥା ଶୁଣି ବାଳି ସୁଗ୍ରୀବକୁ କହିଲା, ମୋର ଭାଗ୍ୟ ତୋ ଯୋଗୁଁ ମୋର ପ୍ରଭୁଙ୍କ ଦର୍ଶନ ହେଲା। ବାଳି ଏକଥା ଶୁଣିଛି ରାମଙ୍କ ଠାରୁ, ସୁଗ୍ରୀବକୁ ପଚାରିଲା, ତୋରି ପାଇଁ ମୁଁ ଦର୍ଶନ ପାଇଗଲି। ସୁଗ୍ରୀବ ମଧ୍ୟ ଉତ୍ତର ଦେଉଛନ୍ତି, ତୋ ଯୋଗୁଁ ମଧ୍ୟ ମୋର ପ୍ରଭୁଙ୍କର ଦର୍ଶନ ହେଲା। ତୁ ଯଦି ମୋତେ ଘରୁ ବାହାର କରିଦେଇ ନଥାନ୍ତୁ ତାହେଲେ ମୋର ପ୍ରଭୁ ଦର୍ଶନ ହୋଇନଥାନ୍ତା। ବାଳି ଦେହତ୍ୟାଗ କଲାବେଳେ ସୁଗ୍ରୀବ ଭଗବାନଙ୍କୁ କହିଲେ, ପ୍ରଭୁ ଭାଇକି କ୍ଷମା କରିଦିଅନ୍ତୁ। ବୈରୀ ଓ ବାସନା ମୃତ୍ୟୁକୁ ସୁଧାରି ପାରେ ନାହିଁ। ବୈରୀ ଏବଂ ବାସନା ମୃତ୍ୟୁକୁ ସୁଧାରି ପାରେ ନାହିଁ। ମନରେ ବୈରୀ ଓ ବାସନା ଥାଇ ମଲେ ସଦଗତି ହୁଏ ନାହିଁ। ତେଣୁ କାହା ସହିତ ଶତ୍ରୁତା କର ନାହିଁ, କାହା ସହିତ ଶତ୍ରୁତା କର ନାହିଁ। ସଦାବେଳେ ବନ୍ଧୁତ୍ୱର ହାତ ବଢ଼ାଅ, ମିତ୍ରତାର ହାତ ବଢ଼ାଅ, ଛଳନା କର ନାହିଁ, ମିଥ୍ୟା କୁହ ନାହିଁ, କଟୁ ସମାଲୋଚନା କର ନାହିଁ, ଅନ୍ୟର ଦୋଷ ଦେଖ ନାହିଁ, ନିଜର ଦୋଷ ସବୁବେଳେ ଦେଖି ନିଜକୁ ଖୋଜ। ନିଜ ଭିତରେ ନିଜକୁ ଆଗ ଚିହ୍ନିବା ଦରକାର, ଅନ୍ୟକୁ ଚିହ୍ନିବା ଆବଶ୍ୟକତା ନାହିଁ। ନିଜକୁ ଚିହ୍ନି ହେଲେ ଅନ୍ୟମାନେ ଚିହ୍ନା ପଡ଼ିଯିବେ। ନିଜକୁ ନିଜେ ଚିହ୍ନିଗଲେ ଅନ୍ୟ କିଏ ଆପଣ ଜାଣିଯିବେ। ତେଣୁ ନିଜର ଦୋଷ ସବୁବେଳେ ଦେଖିବା କଥା। ନିଜ ଦୋଷ ନ ଦେଖିଲା ଯାଏଁ ଭଗବାନଙ୍କର ଦର୍ଶନ ହୁଏ ନାହିଁ। ନିଜେ ପ୍ରଭୁ ବାଳିକି କହିଛନ୍ତି। ତେଣୁ କାହା ସହିତ ଶତ୍ରୁତା କରିବା ଅନୁଚିତ। ସଦା ସର୍ବଦା ପ୍ରଭୁଙ୍କର ନାମ ଜପ କରିବା ଦରକାର।
କାରଣ ରାମ ନାମ ଜପ ବେଳେ ହିଁ, ଯେତେବେଳେ ନାମ ଜପ କରିକି ବାଳି ପ୍ରାଣତ୍ୟାଗ କରିଥିଲା, ଯେତେବେଳେ ଦେଖିଲା ମହାପାପୀ, ଭଗବାନ ନିଜେ କହୁଛନ୍ତି ତୁ ହେଲୁ ମହାପାପୀ, ତଥାପି ପ୍ରଭୁଙ୍କର ନାମ ଉଚ୍ଚାରଣ କରି ସେ ଦେହତ୍ୟାଗ କଲା। ତେଣୁ ଭଗବାନ ନିଜେ ତାକୁ ଉଦ୍ଧାର କରିଛନ୍ତି। ସୁଗ୍ରୀବକୁ କିଷ୍କିନ୍ଧାର ରାଜ୍ୟ ମିଳିଲା। ରାମ ଅନାସକ୍ତ। ରାବଣ ବଧ ପରେ ବିଭୀଷଣକୁ ଲଙ୍କା ରାଜ୍ୟ ଦେଲେ। ଧନ ବା ରାଜ୍ୟ ପ୍ରତି ତାଙ୍କର ଆସକ୍ତି ନଥିଲା ବିଭୀଷଣଙ୍କର। ଧନ କିଛି ରାଜ୍ୟ ମୋର ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକତା ଖୋଜୁନଥିବେ ଭଗବାନ ଯାଚିକି ଦିଅନ୍ତି, କାରଣ ଭଗବାନ ଜାଣନ୍ତି ସତ୍ପାତ୍ର କିଏ। ମୁଁ ସତ୍ପାତ୍ର କହିବା ଭଗବାନଙ୍କୁ ଆବଶ୍ୟକତା ନାହିଁ। ମୁଁ ପ୍ରଭୁ ଆପଣଙ୍କର ଭକ୍ତ କହିବା ଆବଶ୍ୟକତା ନାହିଁ। ମୁଁ ଭଲ ପ୍ରଭୁଙ୍କୁ କହିବା ଆବଶ୍ୟକତା ନାହିଁ। ପ୍ରଭୁ ଜାଣନ୍ତି ମୁଁ କେତେ ଭଲ, କେତେ ଭାବ ରଖିଛି, କେତେ ବିଶ୍ୱାସ ରଖିଛି, ସେ ଅନ୍ତର୍ଯାମୀ ସବୁ ଜାଣନ୍ତି। ତେଣୁ ବିଭୀଷଣ ଯେମିତି ତାର ଧନ ଆବଶ୍ୟକତା ନଥିଲା, ରାଜ୍ୟ ଆବଶ୍ୟକତା ନଥିଲା, ଆସକ୍ତି ନଥିଲା, ତାକୁ ଯାଚିକି ବିଭୀଷଣକୁ ଦେଲେ ରାବଣ ବଧ ପରେ। କଂସ ବଧ ପରେ ମଥୁରା ରାଜ୍ୟ କୃଷ୍ଣଙ୍କ ହାତକୁ ଆସିଥିଲା, କିନ୍ତୁ ସେ ଉଗ୍ରସେନକୁ ଦେଇଦେଲେ। ରାମକୃଷ୍ଣ ଯାହା କହନ୍ତି ତାହା କରନ୍ତି, ଭଗବାନ ଯାହା କହନ୍ତି ତାହା କରନ୍ତି, ଈଶ୍ୱର ଯାହା କହନ୍ତି ତାହା କରନ୍ତି। କିନ୍ତୁ ସ୍ୱାର୍ଥବାଦୀ ମଣିଷ, କିନ୍ତୁ ମଣିଷ ସ୍ୱାର୍ଥବାଦୀ, ଏ ମଣିଷ ହେଉଛି ସ୍ୱାର୍ଥବାଦୀ। କିଏ କହିଥିଲେ? କିଏ କହିଥିଲେ? ଶିବ ଶଙ୍କର ଭଗବାନ ନିଜେ ପାର୍ବତୀକୁ କହିଥିଲେ। ଶଙ୍କର ଭଗବାନ ନିଜେ ପାର୍ବତୀଙ୍କୁ କହିଛନ୍ତି ମଣିଷ ହେଉଛି ସ୍ୱାର୍ଥବାଦୀ। ତେଣୁ ନିଶ୍ଚିତ ଭାବରେ ସ୍ୱାର୍ଥପରତାକୁ ଦୂର କରିବା ଆବଶ୍ୟକ। ମନ ଭିତରେ ନିସ୍ୱାର୍ଥପର ଭାବ ଆସିବା ଦରକାର। ନିସ୍ୱାର୍ଥପର ଭାବ ଆସିଲେ ହିଁ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଯେତେବେଳେ ଦେଖିବେ ରାମ ହନୁମାନ, ହନୁମାନ ପରମ ଭକ୍ତ, ସଦା ସର୍ବଦା ପ୍ରଭୁଙ୍କର ନାମ କୀର୍ତ୍ତନ, କିଛି ନାହିଁ ସଂସାରରେ ଆଉ, ସିଏ ହିଁ କହନ୍ତି। ଏବଂ ଭଗବାନଙ୍କ ମାର୍ଗକୁ ଯିଏ ଆସେ ହନୁମାନ ସହଯୋଗ କରନ୍ତି। ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ। ହନୁମାନ ସୁପାରିଶ କଲେ ରାମଚନ୍ଦ୍ର ଆପଣାର କରନ୍ତି। ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ପ୍ରଭୁ କାହାକୁ ଆପଣାର କରନ୍ତି ନାହିଁ। ପରମାତ୍ମା ଜୀବାତ୍ମାର ପ୍ରକୃତ ମିତ୍ର। ପରମାତ୍ମା ଜୀବାତ୍ମାର ପ୍ରକୃତ ମିତ୍ର ବୋଲି କୁହାଯାଏ। ଈଶ୍ୱରଙ୍କର ସହିତ ମୈତ୍ରୀ କଲେ, ମିତ୍ରତା କଲେ ଜୀବନର ସଫଳ ହୁଏ। ପ୍ରଭୁଙ୍କର କ୍ଷେତ୍ରକୁ ଆସି ଶଙ୍ଖର ଧ୍ୱନି ଶୁଣିଲେ ସମସ୍ତ ପାପ ହରଣ ହୁଏ। ଶଙ୍ଖନାଦ କରୁଛନ୍ତି, କାରଣ ପ୍ରଭୁଙ୍କର ଦ୍ୱାର ଫିଟିବା ନୀତି ସମ୍ପନ୍ନ ପୂର୍ବରୁ ସିଂହଦ୍ୱାର ଧର୍ମର ଦ୍ୱାରରେ ଶଙ୍ଖର ନାଦ କରାଯାଇଥାଏ। ଏକାଏକ ସେବକଙ୍କର ଆଗମନ, ପାରମ୍ପରିକ ବସ୍ତ୍ର ସହିତ ସିଂହଦ୍ୱାର ପୂର୍ବଦ୍ୱାର ଧର୍ମର ଦ୍ୱାର ବାଟେ ହିଁ ପ୍ରବେଶ କରନ୍ତି ମନ୍ଦିରକୁ। ସେବା କରିବା ଅର୍ଥେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ତା ପୂର୍ବରୁ ପାଦକୁ ପ୍ରକ୍ଷାଳନ କରିଥାନ୍ତି। ପଥ ଅତିକ୍ରମ କରିକି ଆସିବା ଦ୍ୱାରା ଦେବାଳୟକୁ ଯିବା ପୂର୍ବରୁ ପାଦକୁ ପ୍ରକ୍ଷାଳନ କରାଯାଏ
ଆଜ୍ଞା ଜୟ ଜଗନ୍ନାଥ।
ଏବଂ ସେ ପାଦ ନିର୍ଦ୍ଦିଷ୍ଟ ସ୍ଥାନଟିଏ ପାଦ ପ୍ରକ୍ଷାଳନ କରିବା ପରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରନ୍ତି, ତୃଣଲକ୍ଷ୍ମୀକୁ ପ୍ରଣାମ କରନ୍ତି ଏବଂ ପ୍ରବେଶ କରନ୍ତି ସିଂହଦ୍ୱାର ବାଟେ ଶ୍ରୀମନ୍ଦିର ଗର୍ଭଗୃହକୁ। ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ପୂର୍ବଦ୍ୱାର ଧର୍ମର ଦ୍ୱାର ଉନ୍ମୁକ୍ତ ଆପଣ ଦେଖୁଛନ୍ତି। ଦ୍ୱାରଫିଟା ନୀତି ସମ୍ପନ୍ନ। ପ୍ରଭୁଙ୍କର ପ୍ରଥମ ନୀତି, ଆଦ୍ୟ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହେବାର ଏ ଦର୍ଶନ ଆପଣ ପ୍ରାପ୍ତ ହେଲେ। ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତର ମହାପାତ୍ର 22 ପାବଚ ଦେଇ ଭିତର ବେଢ଼ାକୁ ପ୍ରବେଶ କରିବେ। ଜୟ ବିଜୟ ଦ୍ୱାର ନିକଟରେ ଉପସ୍ଥିତ ହେବେ। ଅନ୍ୟ ସେବକ ସମ୍ପୃକ୍ତ ଥିବେ, ସେବାରେ ସମ୍ପୃକ୍ତ ରୁହନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ପ୍ରଭୁ, ଆଜି ଦିନଟି ଆରମ୍ଭ କରିବା ପାଇଁ ଆପଣଙ୍କୁ ଅପେକ୍ଷା କରିଥିଲି, କାରଣ ଆପଣଙ୍କର ମୁଖ ଦର୍ଶନ କରିବି, ମୁଁ ଦିବସକୁ ଆରମ୍ଭ କରିବି, କାରଣ ଆପଣଙ୍କର ସେ ପଦ୍ମ ମୁଖ ହରିଥାଏ ମୋର ସକଳ ଦୁଃଖ। ତେଣୁ ପ୍ରଭୁଙ୍କର ମୁଖ ଦର୍ଶନ କରି ଯେତେବେଳେ ଦିନ ଆରମ୍ଭ କରିବା, ଦୁଃଖ ନାଶ ଯାଇଥାଏ, ଦୁଃଖୀ ଦୁଃଖୀ ଲାଗିନଥାଏ, ଦୁଃଖର ପ୍ରଭାବ ଆସିନଥାଏ, ମନ ଦୁଃଖରେ ପଡ଼ିନଥାଏ, ସଦା ପ୍ରସନ୍ନ ହେଇଥାଏ। ପ୍ରଭୁଙ୍କର ଦର୍ଶନ କରି ଦିନକୁ ଆରମ୍ଭ କଲେ, ଦିବସ ଆରମ୍ଭ କଲେ। ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ତାଙ୍କର ଭିତରଛ ମହାପାତ୍ରେ 22 ପାବଛ, ଯେଉଁ 22 ପାବଛ ଦେଇ ଗର୍ଭଗୃହ ଜଗମୋହନକୁ ଯିବାର ମାର୍ଗ ସେ 22 ପାବଛ। ସମସ୍ତେ ଯାଆନ୍ତି 22 ପାବଛ ଅତିକ୍ରମ କରି। ଆଜି ପୂର୍ବଦ୍ୱାରର ଧର୍ମଦ୍ୱାରର ଯେତେବେଳେ ଖୋଲିବାର ଦର୍ଶନ କଲେ, ସମସ୍ତଙ୍କର ମନ ଭିତରୁ ଅଧର୍ମ ଭାବ ଚାଲି ଯାଇଥାଏ। ଯେ ପ୍ରତିଦିନ ଦ୍ୱାରଫିଟା ନୀତି ଦର୍ଶନ କରିବ, ତାର ଅଧର୍ମ ଭାବ ଆସିବନି ମନ ଭିତରେ, ଧର୍ମ ଭାବ ଆସିଥାଏ, ଧାର୍ମିକ ଚେତନା ତା ମନ ଭିତରେ ଭରି ରହିଥାଏ। ତେଣୁ ଆମେ କହିଲେ ଯେ ମନକୁ ସଦାବେଳେ ବୁଝେଇବା, ସେ ପ୍ରଭୁଙ୍କର ନାମ ଜପ କରୁଥାଉ, କାରଣ ପ୍ରଭୁଙ୍କ ସହିତ ମୈତ୍ରୀ ମିତ୍ରତା ଭାବ କରିବା ଦରକାର। ଭଗବାନଙ୍କ ସହିତ ମିତ୍ରତା ଭାବ ଆସିଲେ ଜୀବନ ସଫଳ ହୋଇଥାଏ। କାରଣ ସାଂସାରିକ ମିତ୍ର କେବଳ ଏ ଜଗତ ଦୁଃଖ ଦେଇପାରେ। ସଂସାର ଭିତରେ ଯିଏ ମୈତ୍ରୀ ବନ୍ଧୁତ୍ୱ କରିଥାଏ ସେ କେବଳ ଦୁଃଖ ହିଁ ପାଇଥାଏ। ସୁଖ ଭଳି ପତିତ ହେଉଥିବା ଲାଗୁଥିବା ସୁଖ ସିଏ ବାସ୍ତବ ସୁଖ, ପ୍ରକୃତ ସୁଖ ନୁହଁ କି ପ୍ରକୃତ ମିତ୍ର ନୁହେଁ ସଂସାର, ପ୍ରକୃତ ବନ୍ଧୁ ସଂସାର ନୁହେଁ। ପ୍ରକୃତ ବନ୍ଧୁ ଭଗବାନ, ପ୍ରକୃତ ସୁଖ ଦିଅନ୍ତି ଭଗବାନ, ପ୍ରକୃତ ମାର୍ଗ ଦିଅନ୍ତି ଭଗବାନ। ତେଣୁ ତାଙ୍କ ସହିତ ବନ୍ଧୁତ୍ୱ। ପରଲୋକରେ ସୁଖ ଦେଇପାରେ ନାହିଁ କିଏ, ସାଂସାରିକ ସହିତ ଯିଏ ମିତ୍ରତା କରେ କେବଳ ଜଗତର ସୁଖ ଦେଇପାରେ, କିନ୍ତୁ ପରଲୋକରେ ସୁଖ ଦେଇପାରେ ନାହିଁ। ପରଲୋକର ସୁଖ, ଇହଲୋକରେ ସୁଖ, ସବୁ ଲୋକରେ ସୁଖ ଭଗବାନ କେବଳ ଦେଇପାରିବେ। ଈଶ୍ୱରଙ୍କ ବିନା ଆଉ କାହାର ଶକ୍ତି ନାହିଁ। ତେଣୁ ଭଗବାନଙ୍କ ଶକ୍ତି, ଈଶ୍ୱର ଶକ୍ତି ଆମେ କହୁଛେ। ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଭକ୍ତି ଯାହା ମନରେ ଆସେ ସେ ନିଶ୍ଚିତ ଭାବରେ ସେ ଭଗବାନଙ୍କୁ ପାଇଥାଏ। ଭକ୍ତି, ଜ୍ଞାନ ଓ ଭକ୍ତିର ମଧୁର କଳହ ହେଉଛି। ଜ୍ଞାନ କହୁଛି ବଡ଼, ଭକ୍ତି କହୁଛି ବଡ଼। କିନ୍ତୁ ଉଦ୍ଧବ ନିର୍ଗୁଣ ଜ୍ଞାନ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଗୋପୀମାନେ ଶୁଦ୍ଧ ପ୍ରେମ ଲକ୍ଷଣ ଭକ୍ତି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଲଢ଼େଇ ଚାଲିଛି ଜ୍ଞାନ ଏବଂ ଭକ୍ତିର। ଭକ୍ତି ଓ ଜ୍ଞାନ ମଧ୍ୟରେ କିଛି ଭେଦ ନାହିଁ। ଭକ୍ତିର ପରିଣାମ ଜ୍ଞାନ। ଜ୍ଞାନ ଅଭାବରୁ ଯେତେବେଳେ ଜ୍ଞାନ ଅଭାବ ହେଲା, ଜ୍ଞାନ ଅଭାବରୁ ଅନ୍ଧ ଓ ଭକ୍ତି ଅଭାବରୁ ଜ୍ଞାନ ପଙ୍ଗୁ। ଜ୍ଞାନ ଥିଲେ ବି ଭକ୍ତି ଥିବା ଦରକାର। ତେଣୁ ଭକ୍ତି ପାଇଁ ଜ୍ଞାନ ଓ ବୈରାଗ୍ୟର ଆବଶ୍ୟକତା ରହିଛି। ଭକ୍ତି ପାଇଁ ଜ୍ଞାନ ଓ ବୈରାଗ୍ୟର ଆବଶ୍ୟକତା ରହିଛି। ଜ୍ଞାନ ଓ ବୈରାଗ୍ୟ ବିନା ଭକ୍ତି ବନ୍ଧ୍ୟା। ସାଧନା ଆରମ୍ଭରେ ନିଜକୁ ଭଗବାନଙ୍କ ଦାସ ବୋଲି ଭାବ, କାରଣ ଭକ୍ତି ହିଁ ଜ୍ଞାନ, ଜ୍ଞାନ ହିଁ ଭକ୍ତି। ଭକ୍ତି ଓ ଜ୍ଞାନ ପରସ୍ପର ପରିପୂରକ। ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ହେବା ଉଚିତ। ଉଦ୍ଧବ ଜ୍ଞାନୀ, ଉଦ୍ଧବ ଜ୍ଞାନୀ, ତାଙ୍କର ଭକ୍ତି ନଥିଲା, ସେ ଜ୍ଞାନୀ ଥିଲେ। ଗୋପୀମାନେ ଜ୍ଞାନ ନଥିଲା, ଅଜ୍ଞାନ, କିନ୍ତୁ ତାଙ୍କ ପାଖରେ ଭକ୍ତି ଥିଲା। ଉଦ୍ଧବ ଜ୍ଞାନ ଆହରଣ କରିଥିଲେ, କିନ୍ତୁ ତାଙ୍କ ପାଖରେ ଭକ୍ତି ନଥିଲା। କୁହାଗଲା ଉଦ୍ଧବ ଜ୍ଞାନୀ, କିନ୍ତୁ ତାଙ୍କର ଭକ୍ତି ନଥିଲା। ଭକ୍ତି ରହିତ ଜ୍ଞାନ ଜୀବକୁ ଅଭିମାନୀ କରିଦିଏ। ଭକ୍ତି ରହିତ ଜ୍ଞାନ ଜୀବକୁ ଅଭିମାନୀ କରିଦିଏ। ଯିଏ ପରମାତ୍ମାଙ୍କୁ ଭଲ ପାଏ ସେ ହିଁ ପ୍ରକୃତ ଜ୍ଞାନୀ। ଗୋପୀମାନେ କ'ଣ କରୁଥିଲେ? ସେ ପଢ଼ିଥିଲେ ପାଠ, ଶାସ୍ତ୍ର ପଢ଼ିଥିଲେ, ଶ୍ଲୋକ ପଢ଼ିଥିଲେ, ସ୍ତୁତି କରୁଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ। ସେ କେବଳ ଅନ୍ଧ ଭାବେ ଭଲ ପାଉଥିଲେ, ଅନ୍ଧ ଭାବେ ପ୍ରେମ କରୁଥିଲେ।
ତାଙ୍କର ଜ୍ଞାନ ନଥିଲା, ତାଙ୍କର ଜ୍ଞାନ ନଥିଲା, ସେ ପରମାତ୍ମାଙ୍କୁ ଭଲ ପାଉଥିଲେ। ସେ ପ୍ରକୃତ ଜ୍ଞାନୀ, ଯେ ଭଗବାନଙ୍କୁ ଭଲ ପାଏ ସେଇ ପ୍ରକୃତ ଜ୍ଞାନୀ। ଜୀବ ଯେତେବେଳେ ଈଶ୍ୱରଙ୍କୁ ପ୍ରଗାଢ଼ ପ୍ରେମ କରେ, ସେତେବେଳେ ଈଶ୍ୱର ତାକୁ ନିଜ ସ୍ୱରୂପ ଦର୍ଶନ କରାନ୍ତି। ଭଗବାନ ପ୍ରସନ୍ନ ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି। ତେଣୁ ଆମେ ଯେଉଁ ପୂଜା ପାର୍ବଣ ବିଧିବିଧାନ ଓଷା ବ୍ରତ କରୁଛେ, କାହା ପାଇଁ କରୁଛେ? ନିଜ ପାଇଁ କରୁଛେ। ଭଗବାନ ପ୍ରସନ୍ନ ହେବେ। ଜାଉଁଳି ବେତ ଧରି ପ୍ରତିହାରୀ ସେବକ ସିଂହଦ୍ୱାର ମୁହଁରେ ଦଣ୍ଡାୟମାନ ସେବା ତାଙ୍କର ଯୋଗାଉଛନ୍ତି। ଭକ୍ତମାନେ ଏପଟେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ ଯିବୁ, କାରଣ ମନ ଭିତରେ ସେ ଭକ୍ତିଭାବ ପ୍ରେମ ଭାବ ଆସିଛି। ଯିଏ ପରମାତ୍ମାଙ୍କୁ ଭଲ ପାଏ ସେ ପ୍ରକୃତ ଜ୍ଞାନୀ। ଜୀବ ଯେତେବେଳେ ଈଶ୍ୱରଙ୍କୁ ପ୍ରଗାଢ଼ ପ୍ରେମ କରେ, ସେତେବେଳେ ଈଶ୍ୱର ତାକୁ ନିଜ ସ୍ୱରୂପ ଦର୍ଶନ କରାନ୍ତି। ଭଗବାନ ଭକ୍ତ ବ୍ୟତୀତ ଅନ୍ୟ କାହାକୁ ନିଜ ସ୍ୱରୂପ ଦେଖାନ୍ତି ନାହିଁ। ନିଜର ସ୍ୱରୂପକୁ ଭଗବାନ କାହାକୁ ଦେଖେଇବେ ନାହିଁ, କେବଳ ଭକ୍ତ। ଭକ୍ତି ସହିତ ଜ୍ଞାନ ନହେଲେ ଈଶ୍ୱରଙ୍କର ସର୍ବବ୍ୟାପକତା ଅନୁଭବ କରିହେବ ନାହିଁ। ଯିଏ ସର୍ବତ୍ର ଈଶ୍ୱର ଦର୍ଶନ କରେ ସେ ମହାନ ବୈଷ୍ଣବ। ମା ମାନେ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବେ ବୋଲି ଛୁଟି ଆସୁଛନ୍ତି। ତେଣୁ ଯେତେବେଳେ ଆମେ କହୁଛେ ଜ୍ଞାନ ଥାଇ ଜ୍ଞାନ ଓ ବୈରାଗ୍ୟ ବିନା ଭକ୍ତି ବନ୍ଧ୍ୟା ବୋଲି କୁହାଯାଇଛି। ଉଦ୍ଧବଙ୍କ ତତ୍ତ୍ୱଜ୍ଞାନ, ଗୋପୀଙ୍କର ଭକ୍ତି ଜ୍ଞାନ। ପ୍ରତ୍ୟେକ ଜୀବ ଭିତରେ ତତ୍ତ୍ୱଜ୍ଞାନ ସହିତ ଭକ୍ତି ଜ୍ଞାନ ରହିବା ଆବଶ୍ୟକ। ଉଦ୍ଧବଙ୍କ ନିଷ୍ଠା ଜ୍ଞାନରେ, ଉଦ୍ଧବଙ୍କର ନିଷ୍ଠା ଥିଲା ଜ୍ଞାନରେ, ଗୋପୀମାନଙ୍କର ନିଷ୍ଠା ଥିଲା ପ୍ରେମରେ, ଭଲ ପାଇବା। ଯଦି ଭଲ ପ୍ରେମ ବିନା ଜ୍ଞାନ ଶୁଷ୍କ ନିରର୍ଥକ। ମନ ଭିତରେ ଭଲ ପାଇବା ନାହିଁ, ମନ ଭିତରେ ଆତ୍ମୀୟତା ଭାବ ନାହିଁ, ଜୀବନ ନିରର୍ଥକ ହେଇଯାଏ। ଭଗବାନ ପାଇବା, ଭଗବାନଙ୍କୁ ମିଳିବା କଷ୍ଟକର ହେଇଯାଏ। ତେଣୁ କୁହାଗଲା ପ୍ରେମ ବିନା ଜ୍ଞାନ ଶୁଷ୍କ ନିରର୍ଥକ। ପରମାତ୍ମାଙ୍କ ଜ୍ଞାନ ହେବା ପରେ ଯଦି ତାଙ୍କ ସହିତ ପ୍ରେମ ନ ହେଲା, ତାହେଲେ ପରମାତ୍ମାଙ୍କ ଅନୁଭବ ହୋଇପାରିବ ନାହିଁ। ଗୋପୀମାନେ କ'ଣ କରୁଥିଲେ ନା, ଗୋପୀମାନେ ପ୍ରେମର ଧ୍ୱଜା, ଉଦ୍ଧବ ଜ୍ଞାନର ମୂର୍ତ୍ତି। ତେଣୁ ଜ୍ଞାନ ଭକ୍ତି ବୈରାଗ୍ୟର ସମନ୍ୱୟ ହେବା ପରେ ପରମାତ୍ମାଙ୍କର ସାକ୍ଷାତ ହୋଇଥାଏ। ଉଦ୍ଧବ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ହୃଦୟରେ ପ୍ରେମ ଶୂନ୍ୟ ଥିଲା। ପ୍ରବଳ ପ୍ରବଳ ଜ୍ଞାନ, କିନ୍ତୁ ଭଲ ପାଇବା ପ୍ରେମ ହୃଦୟ ନଥିଲା, ଜ୍ଞାନ ହୃଦୟ। ତେଣୁ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ହୃଦୟ ପ୍ରେମ ଶୂନ୍ୟ ଥିଲା, ଶୁଷ୍କ ଥିଲା। ଭକ୍ତି ନଥିଲେ ଶୁଷ୍କ ହେଇଯାଏ ମଣିଷ, ନିରସ ହେଇଯାଏ। ରସାନନ୍ଦ ରସୈବସ ଆନନ୍ଦ କନ୍ଦ ସଦାନନ୍ଦ ରସାନନ୍ଦ ପ୍ରଭୁଙ୍କର ନାଁ। ପ୍ରଭୁଙ୍କ ସହିତ ଯେତେବେଳେ ଭାବ ଆସିଯାଏ, ସବୁ ରସକୁ ଆମେ ଆସ୍ୱାଦନ କରିଦେଉ। ତେଣୁ ସବୁବେଳେ ଈଶ୍ୱର ଭକ୍ତି ଭଗବାନଙ୍କ ପାଇଁ ସମର୍ପିତ ହେଇଯିବା, ଏ ଭାବନା ଆସିଲେ ହିଁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଚରଣାଶ୍ରିତ ହେଇପାରିବା। ତେଣୁ ଜ୍ଞାନ ଥିଲେ କ'ଣ ହେବ? ମନ ଭିତରେ ପ୍ରେମ ଥିବା ଦରକାର, ନହେଲେ ସବୁ ଶୁଷ୍କ ହେଇଯାଏ। ତେଣୁ କୁହାଗଲା ଉଦ୍ଧବ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ହୃଦୟ ପ୍ରେମଶୂନ୍ୟ ଥିଲା, ଶୁଷ୍କ ଥିଲା, ତେଣୁ ତାଙ୍କୁ ଅଲୌକିକ ଆନନ୍ଦ ମିଳୁନଥିଲା। ଜ୍ଞାନ ଚର୍ଚ୍ଚାର ବିଷୟ ନୁହେଁ, ଅନୁଭବର ବିଷୟ। ଜ୍ଞାନୀ ବେଳେବେଳେ ଅଭିମାନୀ ହୋଇଥାଏ ଜ୍ଞାନକୁ ନେଇ। ମୋର ଏତେ ଜ୍ଞାନ, ମୁଁ ଏତେ ପାଣ୍ଡିତ୍ୟ ଅର୍ଜନ କରିଛି, ମୋ ଭଳି ଶ୍ଲୋକ ସ୍ତୋତ୍ର ଉଚ୍ଚାରଣ କେହି କରିପାରୁନାହାନ୍ତି, ମୋ ପରି ବ୍ୟାଖ୍ୟା କେହି କରିପାରୁନାହାନ୍ତି, ମୋତେ ସମସ୍ତେ ପ୍ରଶଂସା କରୁଛନ୍ତି, କେତେ ସୁନ୍ଦର କହୁଛ, କେତେ ସୁନ୍ଦର ବାର୍ତ୍ତାଳାପ କରୁଛ, କେତେ ସୁନ୍ଦର ତୁମର ଶବ୍ଦ ସଂଯୋଜନା। ଏସବୁ ଅହଙ୍କାର ପ୍ରବେଶ କରିଯାଏ। ୟାକୁ ଯିଏ ଗ୍ରହଣ କରିଯିବ, କେବଳ ଗୋଟିଏ ଗୋଟିଏ ପାରା ସାଉଣ୍ଟିଲା ଭଳି ଅହଙ୍କାରକୁ ସାଉଣ୍ଟିବେ। ପାରା ଯେମିତି ଖାଦ୍ୟ ଖୁଣ୍ଟିକି ଖାଏ, ସେମିତି ଆପଣ ଯେତେ ପ୍ରଶଂସା ଶୁଣିବେ ସେତେ ଅହଙ୍କାରକୁ ନିଜର ମୁଣା ଭିତରେ ରଖିବେ, ନିଜର ଅଧୋଗତିକୁ ନିମନ୍ତ୍ରଣ କରିବେ। ତେଣୁ ଆମେ ଜ୍ଞାନ ଚର୍ଚ୍ଚାର ବିଷୟ ନୁହଁ ବୋଲି କହୁଛେ, ଅନୁଭବର ବିଷୟ।
ଜ୍ଞାନୀ ବେଳେବେଳେ ଅଭିମାନୀ ହୋଇଥାଏ, କାହିଁକି ଜ୍ଞାନକୁ ନେଇ। କିନ୍ତୁ ଭକ୍ତ ଯାହା ପାଖରେ ଭକ୍ତିଭାବ ଥାଏ ସିଏ ସର୍ବଦା କ'ଣ ନମ୍ର ହୋଇଥାଏ। ଜ୍ଞାନୀ ଅଭିମାନୀ ହେଇଥାଏ, ଭକ୍ତଟିଏ ନମ୍ର ହେଇଥାଏ। ଯାହା ପାଖରେ ଭକ୍ତିଭାବ ଅଛି ସେ ସର୍ବଦା ନମ୍ର ହେଇଯାଏ। ନମ୍ରତା ଭକ୍ତିର ଆସନ। ଯେଉଁ ଆସନ ଉପରେ ବସିବେ, ଭକ୍ତିର ଆସନ ହେଉଛି ନମ୍ରତା। ପ୍ରଥମେ ଯଦି ନମ୍ରତା ନାହିଁ, ଭକ୍ତି ଆପଣଙ୍କ ପାଖରେ ପ୍ରବେଶ କରିବ ନାହିଁ। ଭକ୍ତି ପ୍ରବେଶ ନ କଲେ ଭଗବାନ ଯିବେ ନାହିଁ। ଭଗବାନ ନ ଗଲେ ଆପଣଙ୍କର ମୁକ୍ତି ନାହିଁ। ତେଣୁ ସମସ୍ତେ ନମ୍ରତାର ଭାବ କୋଉଠି ଶିଖେ ମଣିଷ? ଏଇ ଦ୍ୱାରେ। ହାତ ଯୋଡ଼ି ଦିଏ ନା ନାହିଁ? ହାତ ଟେକି ଦିଏ ନା ନାହିଁ? ଦେଖୁଛନ୍ତି କ'ଣ, କିଏ ହାତ ଟେକି ଦେଉଛି, କିଏ ହାତ ଯୋଡ଼ି ଦେଉଛି। ଏଠି ସମସ୍ତେ ନ୍ୟୁନ, ପତିତ, ଅଧମ, ଏବଂ ସିଏ ଉତ୍ତମ ହେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି କି ଉତ୍ତମ ହେଇକି ଆସନ୍ତି। ଅଧମ କୁହନ୍ତି, ପ୍ରଭୁ ମୁଁ ମଧ୍ୟମ ନୁହେଁ କି ଉତ୍ତମ ନୁହେଁ, ମୁଁ ହେଉଛି ଅଧମ, ଅକିଞ୍ଚନ, ନ୍ୟୁନ, ପତିତ, ଉଦ୍ଧାର କରିବେ ଆପଣ। କାରଣ ଆପଣ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛନ୍ତି ପତାକା। ତେଣୁ ଉଦ୍ଧାର କରିଛନ୍ତି ଆପଣ, ଉଦ୍ଧାରଦାତା। ତେଣୁ ଜ୍ଞାନ ଥାଇ ଅଭିମାନୀ ହେବା ନାହିଁ, ଭକ୍ତି ଥାଇ ନମ୍ରତା ହେଇଯିବ। ନମ୍ରତା ହିଁ ଭକ୍ତିର ଆସନ ବୋଲି କୁହାଗଲା। ସେ ନମ୍ରତା ଉପରେ ଯେତେବେଳେ ରହିବେ, ଜାଣିବେ ଭକ୍ତିର ଆସନରେ ଆପଣ ବସିଛନ୍ତି। ପ୍ରଥମେ ଭକ୍ତି ଆସିବା ପାଇଁ ନିଜକୁ ନମ୍ରତା କରିବା ଦରକାର। ଭକ୍ତ ନିଜକୁ ଜଗତର ସେବକ ବୋଲିକି ମନେ କରେ। ଭକ୍ତଟିଏ ଜଗତର ସେବକ ବୋଲି ସେ ମନେ କରେ। ମେ ସେବକ ସରାଚର ରୂପ ସ୍ୱାମୀ ଭଗବନ୍ତ। ଏ ଜଗତ ବାସୁଦେବମୟ, ବାସୁଦେବ ସର୍ବମିତି। ଗୋପୀଙ୍କର ଭକ୍ତି ଜ୍ଞାନୋତ୍ତର ଥିଲା, ଉଦ୍ଧବକୁ ଜଣା ନଥିଲା। ଏ କଥା ଉଦ୍ଧବକୁ ଜଣା ନଥିଲା ଗୋପୀଙ୍କର ତାଙ୍କର ଜ୍ଞାନୋତ୍ତର କେତେ। ଉଦ୍ଧବ ଜ୍ଞାନକୁ ସବୁକିଛି ଭଲେ, ଉଦ୍ଧବ ଜ୍ଞାନକୁ ସବୁକିଛି ବୋଲି ମନେ କରୁଥିଲେ। ପ୍ରେମ ଲକ୍ଷଣା ଭକ୍ତିର ଶିକ୍ଷା ପ୍ରଦାନ କରିବା ପାଇଁ ଭଗବାନ ତାକୁ ବ୍ରଜକୁ ପଠେଇଲେ। ଚିନ୍ତା କଲେ ଭଗବାନ ଥରେ ଉଦ୍ଧବକୁ ପଠେଇବା। ଶ୍ରୀକୃଷ୍ଣ ଚିନ୍ତା କଲେ ଗୋପୀଙ୍କର ଜ୍ଞାନର ଅନୁଭବ ହେଲେ ତାଙ୍କୁ ଦୁଃଖ ଆଦି ଭୟଭୀତ କରିପାରିବ ନାହିଁ, ଦୁଃଖ କେବେ ଭୟ କରେଇବ ନାହିଁ। ଉଦ୍ଧବଙ୍କୁ ଭକ୍ତିର ଅନୁଭବ ହେଲେ ତାଙ୍କର ଜ୍ଞାନ ସଫଳ ହେବ। ଏକଥା ଭଗବାନ ଚିନ୍ତା କରୁଛନ୍ତି। ବ୍ରଜପୁରକୁ ଉଦ୍ଧବଙ୍କୁ ପଠେଇବେ। ଉଦ୍ଧବଙ୍କର ଯେଉଁ ଜ୍ଞାନର ଅଭିମାନ ଅଛି ତାହା ଗୋପୀଙ୍କର ପ୍ରେମ ଲକ୍ଷଣ ଭକ୍ତି ଦ୍ୱାରା ଦୂର ହୋଇଯିବ। ଉଦ୍ଧବଙ୍କର କଲ୍ୟାଣ ହେବ। ଉଦ୍ଧବଙ୍କର ଜ୍ଞାନାଭିମାନ ଦୂର ହେଲେ ତାଙ୍କର କଲ୍ୟାଣ ହେବ। ଗୋପୀମାନେ ଉଦ୍ଧବଙ୍କ ଠାରୁ ଜ୍ଞାନ ଲାଭ କଲେ ମୋର ବିରହ ତାଙ୍କୁ ଭୟଭୀତ କରିପାରିବ ନାହିଁ, ତାଙ୍କର ଅନୁଭବ ହେବ ନାହିଁ ମୁଁ ତାଙ୍କର ଅତି ନିକଟରେ ଅଛି। ତେଣୁ ଏକଥା ଭଗବାନ ଚିନ୍ତା କରୁଛନ୍ତି ଗୋପୀମାନଙ୍କ କଥା, ଉଦ୍ଧବଙ୍କ କଥା। କାରଣ ଜଣେ ଜ୍ଞାନରେ ଅଭିମାନୀ ହେଇଯାଇଛି, ଆଉ ଜଣେ ଦୁଃଖରେ ଭଗବାନଙ୍କ ଅନୁପସ୍ଥିତିର ପ୍ରେମର ଭକ୍ତି ଦ୍ୱାରା ସେ ଅନୁପସ୍ଥିତି ଭଗବାନଙ୍କୁ ଅନୁଭବ କରୁଛନ୍ତି। ଗୋପୀମାନେ କଷ୍ଟ ଭୋଗୁଛନ୍ତି। ଭକ୍ତଟିଏ କଷ୍ଟ ଭୋଗୁ ଭଗବାନ କେବେ ଚାହାନ୍ତି ନାହିଁ। ତେଣୁ ଉଦ୍ଧବ ଯେତେବେଳେ ଭଗବାନଙ୍କର ସେବା କରୁଥିଲେ, ସବୁ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଭିତରେ ରହି ମଧ୍ୟ ଭଗବାନ ବ୍ରଜବାସୀଙ୍କୁ ପ୍ରେମ, ବ୍ରଜବାସୀ ଯେଉଁ ପ୍ରେମ ଦେଇଛନ୍ତି, ବ୍ରଜବାସୀଙ୍କର ପ୍ରେମକୁ ପ୍ରଭୁ ଭୁଲି ନାହାନ୍ତି। ଭକ୍ତଟିଏ ଯେତେବେଳେ ଭକ୍ତିର ସହିତ ଭଲ ପାଇଥାଏ, ନିସ୍ୱାର୍ଥପର ଭଗବାନଙ୍କୁ ଭଲ ପାଇଥାଏ, ଭଗବାନ ଝୁରିଥାନ୍ତି ସେଇ ଭକ୍ତକୁ। ସେଇଭଳି ବ୍ରଜବାସୀ ଯେତେବେଳେ ଭଗବାନଙ୍କୁ ପ୍ରେମ ଦେଇଥିଲେ, ପ୍ରେମ କରିଥିଲେ, ଭଗବାନ କେମିତି ବୁଝିବେ ଯେ ସେ ପ୍ରେମ କରୁନାହାନ୍ତି ବୋଲି? ତେଣୁ ଯେତେବେଳେ ବୃନ୍ଦାବନରୁ ମଥୁରା ଆସିଛନ୍ତି ଭଗବାନ, ଉଦ୍ଧବ ସେବା କରୁଛନ୍ତି, ସବୁ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କର ବ୍ରଜବାସୀଙ୍କ ପ୍ରେମର ଅଭାବ ତାଙ୍କୁ ଲାଗୁଛି। ତାଙ୍କର ଗୋକୁଳ କଥା ମନେ ପଡ଼ୁଛି, ଯଶୋଦାଙ୍କର କଥା ମନେ ପଡ଼ୁଛି, ବାରମ୍ବାର ମନେ ପଡ଼ୁଛି। ସେ ଭାବୁଥିଲେ ମା ମୋର କେତେ ପ୍ରତୀକ୍ଷା କରି ବାହୁନି ବାହୁନି କାନ୍ଦୁଥିବ, ଗାଈମାନେ ମୋତେ କେତେ ଖୋଜୁଥିବେ, ବାଛୁରୀମାନେ ମୋର ଫେରିବା ବାଟକୁ କେତେ ଚାହିଁଥିବେ। ଏକଥା ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି। କାରଣ ଯିଏ ଭଗବାନଙ୍କୁ ଚିନ୍ତା କରେ ଭଗବାନ ତାକୁ ଚିନ୍ତା କରନ୍ତି। ଏପଟେ ବୃନ୍ଦାବନରେ ଖୋଜୁଛନ୍ତି ଯଶୋଦା, ଖୋଜୁଛନ୍ତି ଗୋପୀମାନେ, ଗାଈ ବାଛୁରୀ ଯମୁନା ସମସ୍ତେ ଖୋଜୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ସମସ୍ତଙ୍କୁ ଖୋଜୁଛନ୍ତି। ୟାରି ଭିତରେ ପ୍ରଭୁ ମଥୁରାରେ ରହିଛନ୍ତି। ଯେତେବେଳେ ସେବା କରୁଛି ଉଦ୍ଧବ ସେବା କରୁଥିଲେ, ଦେଖୁଛନ୍ତି ଭଗବାନ ଟିକେ ଦୁଃଖରେ ରହିଛନ୍ତି। ଏପରି ସବୁ କଥା ମନେ ପକାଇକି ପ୍ରଭୁ ତାଙ୍କର ଅଶ୍ରୁ ନିଗାଡ଼ୁଛନ୍ତି। ମଥୁରା ଐଶ୍ୱର୍ଯ୍ୟ ରହିଛି, ମଥୁରାରେ ଐଶ୍ୱର୍ଯ୍ୟ ଥିଲା କିନ୍ତୁ ପ୍ରେମ ନଥିଲା। ଭଗବାନ ଐଶ୍ୱର୍ଯ୍ୟ ପ୍ରେମୀ ନୁହନ୍ତି, ସିଏ ଶୁଦ୍ଧ ପ୍ରେମକୁ ଭଲ ପାଆନ୍ତି। ସେ ପ୍ରେମ ଭୋଗିଲା ବୋଲି କୁହାଯାଏ। ବିରହରେ ଅଶ୍ରୁ ଶାନ୍ତି ଦିଏ। ଯେତେବେଳେ ବିରହରେ କାନ୍ଦିବେ ସେ ଲୁହ ଶାନ୍ତି ଦେଇ ଦେଇଥାଏ। ତେଣୁ ଏତେ ଐଶ୍ୱର୍ଯ୍ୟ ପୁଣି ସେ କେଉଁ ଦୁଃଖରେ କାନ୍ଦୁଛନ୍ତି, ଉଦ୍ଧବ ମନ ଭିତରେ ପ୍ରଶ୍ନ କରୁଛନ୍ତି। ଏତେ ଭଲରେ ଥାଇ ପ୍ରଭୁ କାହିଁକି ଏତେ ମନ ଦୁଃଖ, କ'ଣ ପାଇଁ ମନ ଦୁଃଖ? ଉଦ୍ଧବ ଭାବିଲେ, ଉଦ୍ଧବ ଭାବୁଛନ୍ତି ଆମ ସେବାରେ କିଛି ତ୍ରୁଟି ରହିଗଲା କି? ସେବକ ଯଦି ନିଜେ ସୁଖ ଭୋଗର ଇଚ୍ଛା କରିବ ତାହେଲେ ସେ ଠିକ ସେବା କରିପାରିବ ନାହିଁ। ସେବା ସିଏ କରିପାରିବ ଯିଏ ଆତ୍ମସୁଖକୁ ତ୍ୟାଗ କରିପାରିବ, ସେ ସେବା କରିପାରିବ। ସମସ୍ତେ ସେବକ ହେଇପାରିବେନି। ଆଜି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଜାଉଁଳି ବେତ ପ୍ରତିହାରୀ ସେବକ ଧରି ଭକ୍ତମାନଙ୍କ ମସ୍ତକରେ ଟିକେ ଛୁଆଇଁ ଦେଉଛନ୍ତି। ଭକ୍ତମାନଙ୍କ ମସ୍ତକରେ ଛୁଆଇଁ ଦେଲେ ସମସ୍ତେ ପାପଶୂନ୍ୟ ହେଇଯାଉଛନ୍ତି। ପାପଶୂନ୍ୟ ନିଷ୍ପାପ ହେଇକି ସେ ଯାଉଛନ୍ତି ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବା ପାଇଁ। ପାପ ଛଡ଼ା ବେତ ସିଏ, ଗୌରୀ ବେତ ବୋଲି କୁହାଯାଏ। ତେଣୁ ଯେତେ ଭଗବାନଙ୍କ ପ୍ରତି ଉଦ୍ଧବ ତାଙ୍କର ଭକ୍ତିରେ ତାଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଉଦ୍ଧବ ଭାବିଲେ ମୋର ସେବାରେ କିଛି ତ୍ରୁଟି ରହିଛି, ପ୍ରଭୁ ମନ ଦୁଃଖ କରୁଛନ୍ତି। ଏ ପ୍ରକାର ଭାବନା କେତେ କ'ଣ ଭାବନା ଉଦ୍ଧବ କରିଛନ୍ତି। ଉଦ୍ଧବ ଚିନ୍ତା କଲେ ପ୍ରଭୁ, ଉଦ୍ଧବ ପଚାରିଛନ୍ତି, ପ୍ରଭୁ ଚିନ୍ତା କଲେ, ଉଦ୍ଧବ ବି ଚିନ୍ତା କରୁଛନ୍ତି। ଉଦ୍ଧବ ଚିନ୍ତା କଲେ ମୁଁ ପ୍ରଭୁଙ୍କୁ ତାଙ୍କ ଦୁଃଖର କାରଣ ପଚାରିବି। ବହୁ ଚିନ୍ତା ପରେ ସେ ଚିନ୍ତା କରିଛନ୍ତି ଭଗବାନଙ୍କୁ ମୁଁ ପଚାରିବି। ସେ ଅଟ୍ଟାଳିକାକୁ ଉପରକୁ ଆସିଲେ। ସେ ସମୟରେ ଭଗବାନ ଗୋକୁଳ କଥା ମନେ ପକେଇ କାନ୍ଦୁଥିଲେ। ଉଦ୍ଧବ ଆସିବାର ଦେଖି ଭଗବାନ ନିଜର ଦୁଃଖ ଆବେଗକୁ ଚାପିଦେଲେ। ଉଦ୍ଧବଙ୍କୁ ସ୍ୱାଗତ କଲେ, ଆସ ଉଦ୍ଧବ, ଆସ ଆସ ଆସ। ଉଦ୍ଧବ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଏକ ବିଶେଷ କଥା ପଚାରିବି। ପଚାର। ଭଗବାନ କୃଷ୍ଣକୁ ପଚାରୁନ। ଉଦ୍ଧବ ପଚାର, ତୁମେ ତ ମୋର ଅନ୍ତରଙ୍ଗ ମିତ୍ର, ତୁମେ ପଚାରିବନି ଆଉ ପଚାରିବ କିଏ? ମୋର ଦୁଃଖ ସୁଖ କିଏ ବୁଝିବ? ତୁମେ ହିଁ ବୁଝିବ, ତୁମେ ମୋର ମିତ୍ର, ପଚାର। ଉଦ୍ଧବ କହିଲେ, ମୁଁ ଓ ମୋର ଅନ୍ୟ ସେବକ ସେବିକାମାନେ ଆପଣଙ୍କର ଯଥାମତି ଯଥାଶକ୍ତି ସେବା କରୁଛୁ, ତଥାପି ଆପଣ ଅପ୍ରସନ୍ନ କାହିଁକି? ଭୋଜନ କରିବା ସମୟରେ ମଧ୍ୟ ଆପଣଙ୍କର ହୃଦୟ ଭାରାକ୍ରାନ୍ତ ହେଉଛି, ସବୁବେଳେ ଆପଣଙ୍କର ଭାରାକ୍ରାନ୍ତ ମନ, ଦୁଃଖ ମନ ଦେଖୁଛୁ। କିଏ ପ୍ରଭୁ ସିଏ ରାଧା, ଆପଣ ଖାଲି ରାଧା ରାଧା ହୃଦୟ ସିଂହାସନରେ ଆପଣ ରଖିଛନ୍ତି। ଆପଣଙ୍କ ଦୁଃଖ ଦେଖିପାରୁନାହିଁ ପ୍ରଭୁ, କଷ୍ଟ ଲାଗୁଛି। ଭଗବାନ କହିଲେ, ଏ ସାରା ମଥୁରାରେ ମୋର ଦୁଃଖ ପଚାରିବା ଲୋକ ଏକା ତୁମେ ଉଦ୍ଧବ, ଆଉ କେହି ନୁହନ୍ତି। ତୁମକୁ କ'ଣ କହିବି? ଗୋକୁଳରେ ରହୁଥିବା ମୋର ପିତାମାତା ନନ୍ଦ ଯଶୋଦା କଥା ମୋର ମନେ ପଡ଼ୁଛି। ମୋ ମା ମୋତେ ସ୍ନେହ କରୁଥିଲା, ବଳେଇ ବଳେଇ ଖୁଆଇ ଦେଉଥିଲା। ଗାଈ ସଖା ସଖୀ କଥାଙ୍କ କଥା ମୋର ମନେ ପଡ଼ୁଛି। ସବୁ ଗୋପବାଳଙ୍କର କଥା ମୋତେ ମନେ ପଡ଼ୁଛି। ତେଣୁ କ'ଣ କରିବି, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ସେମାନେ କେତେ ମୋତେ ଭଲ ପାଉଥିଲେ, କେତେ ପ୍ରେମ କରୁଥିଲେ, ମୁଁ କେମିତି ଭୁଲିଯିବି, କେମିତି ଭୁଲିଯିବି? ଯେତେବେଳେ ମୁଁ କାଳିଆ ଦଳନ ପାଇଁ ଯମୁନାକୁ ଡେଇଁ ପଡ଼ିଲି, ସେତେବେଳେ ସମସ୍ତେ କାନ୍ଦିଲେ। ମୁଁ ଯେତେବେଳେ କାଳିଆ ଦଳନ କରି ସକୁଶଳେ ଫେରି ଆସିଲି, ସେତେବେଳେ ସମସ୍ତେ ଆନନ୍ଦିତ ହେଲେ। ଉଦ୍ଧବ, ବୃନ୍ଦାବନ ପ୍ରେମର ଭୂମି, ବୃନ୍ଦାବନ ପ୍ରେମର ଭୂମି ତ୍ୟାଗ କରି ଆସିବା ଦିନଠାରୁ ମୋତେ ଦୁଃଖ ହେଉଛି। ବୃନ୍ଦାବନ ହେଉଛି ପ୍ରେମର ଭୂମି, ସେଠି ପ୍ରେମ ଆସେ, ପରସ୍ପର ମଧ୍ୟରେ ଆତ୍ମୀୟତା ଭାବ ଆସିଥାଏ, ଭଲ ପାଇବା ଆସିଥାଏ। ତେଣୁ ସେ ଭୂମିକୁ କ'ଣ ମୁଁ ଭୁଲିଯିବି? ଯେଉଁଠି ଭଲ ପାଇବା ରହିଛି ମୁଁ କେବେ ଭୁଲେ ନାହିଁ, ଯେଉଁଠି ଭଲ ପାଇବା ନାହିଁ ସେଠି କେବେ ମୁଁ ରହେ ନାହିଁ। ତେଣୁ ଏଠାରେ ମୁଁ ମଥୁରାଧିପତି ଅଛି, ମଥୁରା ମୋର, ମୁଁ ଆଧିପତ୍ୟ ବିସ୍ତାର କରିଛି, ମଥୁରାଧିପତି ମୁଁ ହେଲି। ଏଠାରେ ମୋତେ ବନ୍ଦନା ସେବା କରିବା ପାଇଁ ଅନେକ ଲୋକ ଅଛନ୍ତି।
କିନ୍ତୁ ଏଠାରେ ପ୍ରେମ କଲାବାଲା କେହି ନାହାନ୍ତି। ମୁଁ କେମିତି ବ୍ରଜକୁ ଭୁଲିଯିବି? ଭଗବାନ ଯେତେବେଳେ କହୁଛନ୍ତି ଉଦ୍ଧବକୁ, ଏଠି ପ୍ରେମ କଲା, ଏଠି ସେବା, ଏଠି ମୋତେ ସମସ୍ତେ ସେବା ବନ୍ଦନା କରୁଛନ୍ତି, ସେବା କରୁଛନ୍ତି, କିନ୍ତୁ ମନ ଭିତରେ କାହାର ଭଲ ପାଇବା ନାହିଁ, ଆତ୍ମୀୟତା ଭାବ ନାହିଁ, ପ୍ରେମ ନାହିଁ। ଏଠି ପ୍ରେମ କଲାବାଲା କେହି ନାହାନ୍ତି। ମୁଁ ବ୍ରଜକୁ ଭୁଲି ପାରିବି କେମିତି? ତମେ ମୋତେ କହୁଛ ଉଦ୍ଧବ, ମୁଁ ବ୍ରଜକୁ ଭୁଲି ପାରୁନାହିଁ। ମୋର ମନ ଐଶ୍ୱର୍ଯ୍ୟର ଲୋଡ଼ା ନୁହେଁ, ମୋର କେବଳ ପ୍ରେମ ଲୋଡ଼ା। ଗୋପୀମାନେ ପ୍ରେମ କରୁଥିଲେ, ସିଏ ଆଉ ପ୍ରେମ କିଏ କରିପାରିବ ସେଭଳି? ଜୀବ ଅପାତ୍ର, କିନ୍ତୁ ପ୍ରଭୁ ତାଙ୍କୁ ଧନ, ପ୍ରତିଷ୍ଠା ଓ ପ୍ରେମ ଦିଅନ୍ତି। ଜୀବ ଦୁଷ୍ଟ, ପ୍ରଭୁ ଦୟାଳୁ। ତେଣୁ ଉଦ୍ଧବ, ତମେ ଯେଉଁ ପଚାରୁଛ, ଯୋଉଠି ପ୍ରେମ ନାହିଁ ସେଠି ମୁଁ ନାହିଁ। ସବୁ କଥା ଭଗବାନ ଯେତେବେଳେ କୁହନ୍ତି, ଅର୍ଥାତ୍ ଯାହା ମନରେ ଭକ୍ତିଭାବ ଅଛି ସେ ନମ୍ରତା ହେଇଯାଏ, ତାର ନମ୍ରତା ଭାବ ଆସିଥାଏ। କାରଣ ନମ୍ରତା ଭକ୍ତିର ଆସନ। ମନ ଭିତରେ ଯେତେବେଳେ ଭକ୍ତିଭାବ ଆସିବା ପାଇଁ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ପ୍ରାର୍ଥନା କରିବା, ଯେମିତି ଗୋପୀମାନେ ଗୋପାଳମାନେ ଭଗବାନଙ୍କୁ ଝୁରୁଥିଲେ, ଭଗବାନ ମଧ୍ୟ ତାଙ୍କ କଥା ମନେ ପକେଇ ଝୁରୁଛନ୍ତି। ବ୍ରଜକୁ, ବ୍ରଜବାସୀଙ୍କୁ ଭୁଲି ପାରୁନାହାନ୍ତି। ଉଦ୍ଧବ ଜ୍ଞାନୀ, କିନ୍ତୁ ପ୍ରେମ ଲକ୍ଷଣ ଭକ୍ତି ମହିମା ଜାଣିନଥିଲେ। ବିନା ଗୁରୁ କୃପାରୁ ପ୍ରାପ୍ତ ଜ୍ଞାନ ବିବେକଯୁକ୍ତ ହୋଇନଥାଏ। ଯିଏ ଗୁରୁ କୃପା ବିନା ଜ୍ଞାନ ପାଏ ସିଏ ଅଭିମାନୀ ହୁଏ। ଉଦ୍ଧବଙ୍କର ଅଭିମାନ ଥିଲା, ତେଣୁ ଭଗବାନ ତାଙ୍କୁ ଉପଦେଶ ଦେଲେ। ଉଦ୍ଧବ କହିଲେ, ପିଲାବେଳେ ଆପଣ ଗୋପାଳମାନଙ୍କ ସହିତ ଖେଳୁଥିଲେ, କିନ୍ତୁ ଏବେ ଆପଣ ରାଜା, ରାଜା ଗୋପାଳମାନଙ୍କ ସହିତ ଖେଳିଲେ ଶୋଭା ପାଇବ ନାହିଁ। ଆପଣ ବ୍ରଜ ଓ ସବୁ ବ୍ରଜବାସୀଙ୍କୁ ଭୁଲିଗଲେ ମଥୁରାର ଐଶ୍ୱର୍ଯ୍ୟ ଆନନ୍ଦଦାୟୀ ହେବ। ଜ୍ଞାନ ଅଭିମାନୀ ଉଦ୍ଧବ ଜାଣିନଥିଲେ ଯେ କାହାକୁ ଉପଦେଶ ଦେଉଛନ୍ତି। ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ତୁମେ ମୋତେ ବ୍ରଜକୁ ଭୁଲିଯିବା ପାଇଁ କହୁଛ, ମୁଁ ସବୁକିଛି ଭୁଲି ଯାଇପାରିବି, କିନ୍ତୁ ବ୍ରଜକୁ ଭୁଲି ପାରିବି ନାହିଁ। ବ୍ରଜବାସୀ ତ ମୋତେ ବହୁତ ମନେ ପକାଉଥିବେ, ସେମାନେ ଯଦି ମୋତେ ଭୁଲିଯିବେ ତାହେଲେ ମୁଁ ସେମାନଙ୍କୁ ଭୁଲିଯିବି। ତୁମେ ଗୋପୀମାନଙ୍କୁ ଉପଦେଶ ଦେଇଦିଅ, ତୁମେ ଯାଅ ସେମାନଙ୍କୁ ବେଦାନ୍ତର ଉପଦେଶ ଦେଇ କୁହ ସେମାନେ ମୋତେ ଭୁଲି ଯାଆନ୍ତୁ। ସେମାନେ ମୋତେ ଭୁଲିଗଲେ ମୁଁ ତାଙ୍କୁ ଭୁଲିଯିବି। ସଂସାରର ସବୁ ସୁଖ ତ୍ୟାଗ କରି ସେମାନେ ମୋ ପାଇଁ କାନ୍ଦୁଛନ୍ତି, ବଞ୍ଚିଛନ୍ତି। ମୋର ଫେରିବା ବାଟକୁ, ମୁଁ ଫେରିଯିବାକୁ ବା ମୁଁ ଫେରିଯିବାକୁ କଥା ଦେଇଥିବାରୁ ସେମାନେ ମୋ ପ୍ରତୀକ୍ଷାରେ ଚାହିଁଛନ୍ତି। ମୁଁ କହିଥିଲି ଆସିବି, ତେଣୁ ତାଙ୍କୁ କେମିତି ଭୁଲିଯିବି? ଯିଏ ଭଲ ପାଏ ମୁଁ ତାକୁ କେବେ ଭୁଲେନି, ଯିଏ ଭକ୍ତି କରେ ମୁଁ ତାକୁ କେବେ ଭୁଲେନି। ପ୍ରକୃତ ଭକ୍ତଙ୍କୁ ମୁଁ କେବେ ଭୁଲି ନଥାଏ। ଯୁଗେ ଯୁଗେ ଭକ୍ତଙ୍କୁ ମୁଁ ପାଖରେ ରଖିଛି। ଉଦ୍ଧବ, ତମେ କହୁଛ ମୁଁ ବ୍ରଜବାସୀକୁ ଭୁଲିଯିବି, ନା, ସେ କଥା ହେଇପାରିବନି ମୋ ପାଖରେ, ସେ କଥା ହେଇପାରିବ ନାହିଁ। ଯିଏ ମୋତେ ଆପଣାର କରିଛି ମୁଁ ତାକୁ ଆପଣାର କରି ରଖେ। ତେଣୁ ଭଗବାନଙ୍କୁ ଆପଣାର କରିବା ଶିଖିବା, ଭଗବାନଙ୍କୁ ପ୍ରେମ କରିବା ଶିଖିବା, ଭଗବାନଙ୍କୁ ଭକ୍ତି କରିବା ଶିଖିବା କେମିତି? ପ୍ରଥମେ ନିଜ ଦୋଷକୁ ସ୍ୱୀକାର କରିଯିବା, ପରଦୋଷକୁ ଚିନ୍ତା କରିବାନି, ଦେଖିବା ନାହିଁ। କାରଣ ପରଦୋଷରେ ପ୍ରଭୁଙ୍କ ସହିତ ସାକ୍ଷାତ ହେବାର ବାଧକ ଆସିଥାଏ। ନିଜ ଦୋଷ ଦେଖିଦେଲେ, ନିଜ ଦୋଷୀ ସ୍ୱୀକାର କରିଦେଲେ ପ୍ରଭୁ ଆପଣାର କରିନିଅନ୍ତି। ଆମେ ପ୍ରଭୁଙ୍କୁ ଆପଣାର କରିନେଉ, ପ୍ରଭୁ ଆମକୁ କେବେ ଭୁଲି ନଥାନ୍ତି। ଆସନ୍ତୁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ସୁମଧୁର ସଙ୍ଗୀତର ଭଜନର ସହିତ ମଙ୍ଗଳମୟ କରିବା ଆଜିର ଦିନଟିକୁ ସମର୍ପିବା ପ୍ରଭୁଙ୍କର ପଦାରବିନ୍ଦରେ। ଜୟ ଜଗନ୍ନାଥ,